ନମସ୍କାର, ଶୁଭ ସନ୍ଧ୍ୟା। ବରଗଡ଼ର ଗ୍ରାମ୍ୟ ଜୀବନର ଏକ ଝଲକ ଆପଣ ଦେଖନ୍ତୁ। ସବୁଜ ସୁନ୍ଦର ଆମ ବରଗଡ଼ ସହରର ପାର୍ଶ୍ୱ ପରିବେଶ। ଇଏ ହେଉଛି ଗ୍ରାମ୍ୟ ଜୀବନର ଏକ ଝଲକ ଆମେ ଆପଣଙ୍କୁ ଦେଖାଉଛୁ ବରଗଡ଼ର ନିକଟରୁ ପ୍ରାୟ 15-20 କିଲୋମିଟର ଦୂରରୁ ଖଣ୍ଡହତା ଗ୍ରାମରୁ। ପୁଷ୍କରିଣୀ, ରାସ୍ତାଘାଟ। ଆଜ୍ଞା, ଆପଣ ଏଇ ଗାଁର ଆଜ୍ଞା? ପାଖ ଗାଁର? କେନ୍ ଗାଁ? କେନ୍ ତୁମ ଗାଁ। କେତେ ଦୂର ଇନୁ?
5 କିଲୋମିଟର।
5 କିଲୋମିଟର। ଆପଣ ପାଟି ଶୁଣିକି ଅଟକି ଗଲେ ନାଇଁ?
ହଁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁଟା କାଣା?
ବିପିନ ଭୋଇ।
ବିପିନ ଭାଇ, କାଣା ଚାଷବାସ କରସନ୍?
ହଁ।
ଆଚ୍ଛା, ରାସ୍ତାଘାଟ ସବୁ ଉନ୍ନତି ହେଇଛି ଏଇଟା ନାଇଁ?
ହଁ, ଭଲ ହେଇଛି।
ଭଲ ହେଇଛି ରାସ୍ତାଘାଟ।
ହଁ।
ଆଉ ଆପଣଙ୍କର ଜିଲ୍ଲାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଠିଆ ହେଉଛନ୍ତି ନାଇଁ?
ହଁ।
ଆଉ ଦେଖନ୍ତୁ ଆପଣ, ଗୋଟେ ବହୁତ ସୁନ୍ଦର ପୋଖରୀ ମୁଁ ଦେଖାଉଛି। ଗାଁ ଭିତରକୁ ଯିବା। ଏଇଟା ଗାଁ ଦୂରରୁ, ଗାଁ ବାଟରୁ ଆପଣଙ୍କୁ ମୁଁ ଦେଖାଉଛି ପରିବେଶ। ଏଇ ଯେଉଁ ଅଛି ପୋଖରୀ, ସୁନ୍ଦର ପୁଷ୍କରିଣୀ। ଆଉ ଗାଁ ଭିତରକୁ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି, ଆପଣଙ୍କୁ ଏଠି ବେଶୀ ସମୟ ନେବିନି। ବରଗଡ଼ ହେଉଛି ଭାତ ହାଣ୍ଡି, ବରଗଡ଼ ହେଉଛି ଆମର ସାଂସ୍କୃତିକ ପ୍ରାଣକେନ୍ଦ୍ର, ବରଗଡ଼ ହେଉଛି ବିଶ୍ୱର ବୃହତ୍ତମ ଓପନ୍ ଏୟାର ଥିଏଟର। ଇଏ ହେଉଛି ପୁରା ଗାଁ ମହଲରୁ, ଗାଁ ମଝିରୁ, ଗାଁ ପାଖରୁ, ଖଣ୍ଡହତା ଗାଁ ପାଖରୁ ଆମେ ଆପଣଙ୍କୁ ଦେଖାଉଛୁ NPFC live. ଇଏ ହେଉଛି ଆମର ସୁନ୍ଦର ବରଗଡ଼ ଜିଲ୍ଲାର ଏକ ଗ୍ରାମ। ମୁଁ ଗାଁକୁ ପ୍ରଥମ ଥର ପାଇଁ ଆସିଛି। ଗାଁ ଭିତରକୁ ପଶିବା ଆମେ। ଗାଁ ପାଖରେ ଗୋଟେ ମନ୍ଦିର ଅଛି। ଯେମିତି ଦେଖନ୍ତି ଆପଣ ବହିରେ ଲେଖା ହୁଏ, ସବୁଜ କ୍ଷେତ, ପୁଷ୍କରିଣୀ, ମନ୍ଦିର। ସେପଟେ ଗୋଟେ ଗେଟ୍ ବି କରିଛନ୍ତି। ଦୂରରୁ ଆମେ ତାକୁ କ୍ରସ୍ କରିକି ଆସିଲୁ ଗାଁ ଭିତରକୁ। ସେମାନେ welcome ପାଇଁ ଗୋଟେ ଗେଟ୍ କରିଛନ୍ତି ନାଇଁ? ହଁ, ଅଶ୍ୱିନୀ ବାବୁ ଆମ ସହିତ ଅଛନ୍ତି। ଆଉ ଆମେ ଯିବା ଆଗକୁ। ଆପଣ ସବୁ ଏ ଗାଁର ଆଜ୍ଞା? ଆଚ୍ଛା, ଆମେ ଆପଣଙ୍କ ଗାଁକୁ ଟିକେ ବୁଲି ଆସିଛୁ। ହଁ, ସୁନ୍ଦର ଗାଁ ଆପଣଙ୍କର। ଆଉ ଆପଣ କାଣା ଚାଷବାସ କରସନ୍?
ହଁ।
ଆଚ୍ଛା, ଆପଣଙ୍କ ନାଁଟା?
ସୋନୁ ସାହୁ।
ସୋନୁ ସାହୁ, ଏଇ ଗାଁର? ଆମେ ଗାଁ ଭିତରକୁ ଯିମା, ଗାଁ ଭିତରର ଦୃଶ୍ୟ ଦେଖାମା। ଆଉ କିଏ କିଏ ଅଛନ୍ତି ଏଠି, ବିଜେଡ଼ିର କ'ଣ କାର୍ଯ୍ୟକଳାପ ଚାଲିଛି ତା ବାବଦରେ ବି ଆଲୋଚନା କର୍ମା। ନମସ୍କାର, ଶୁଭ ସନ୍ଧ୍ୟା। ଆପଣଙ୍କର ସନ୍ଧ୍ୟାଟି ମଙ୍ଗଳମୟ ହଉ। ଗାଁ ଭିତରର ରାସ୍ତା ବି ଦେଖନ୍ତୁ କେତେ ସୁନ୍ଦର ଅଛି। ଏ ରାସ୍ତା ସବୁ କେବେ ତିଆରି ହେଇଛି ଆଜ୍ଞା? 4 ବରଷ ହେଲାନ? 4 ବରଷ ହେଲାନ ଏ ରାସ୍ତା ତିଆରି ହେଇଛି ବୋଲି କହୁଛନ୍। ଆଚ୍ଛା, ବହୁତ ସୁନ୍ଦର ରାସ୍ତା। ଆମେ ଯାଉଛୁ ଆଗକୁ, ଆପଣଙ୍କୁ ଦେଖେଇବୁ। ପଙ୍କରେ ଗୋଡ଼ ପୁରାନ୍ତୁ ନାହିଁ, ନିଜ ଆଖି ଖୋଲନ୍ତୁ, ନିଜ ଗାଁ ପାଖର ରାସ୍ତାକୁ ଦେଖନ୍ତୁ, ନିଜ ସହରର ଉନ୍ନତିକୁ ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥାକୁ ଦେଖନ୍ତୁ ଆଉ ନିର୍ଣ୍ଣୟ କରନ୍ତୁ ଆପଣ ଆଗାମୀ ଦିନରେ ପୁଣି ଥରେ କେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଦେଖିବେ। କୌଣସି ପ୍ରରୋଚନାରେ ସାମିଲ ହୁଅନ୍ତୁ ନାହିଁ। ଫେକୁଙ୍କ କଥା, ଜୁମଲା କଥା, ଠକ କଥା, ଭଣ୍ଡାମି କଥା ଶୁଣନ୍ତୁ ନାହିଁ। ଏଇଟା ଗୋଟେ କ'ଣ ଗୋଟେ ଅଛି ଆମର ଅମର ଯବାନ। ଆମେ ଅମର ଯବାନଙ୍କ ପାଖରେ ଆମର ପ୍ରଣାମ ଜଣେଇବା। ଆମେ ଆପଣଙ୍କୁ ସେଇ ଜାଗାରେ ବି କିଛି ସମୟ ଅଟକେଇ ଦଉଛୁ। ଏଇ ଜାଗାରେ କ'ଣ ଅମର ଯବାନ ମାନେ ଗାଁର ଶହୀଦ ବି ଅଛିବେ ନାଇଁ? ଶହୀଦ କିଏ ଅଛନ୍ତି ଏଠି ଶହୀଦ ହେଇଛନ୍ତି? ଏ ଦେଖନ୍ତୁ ଧାନ କ୍ଷେତ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଜାଗା। ଆପଣ ଦେଖିଲେ ଚିତ୍ର କାଟିଲା ଭଳିଆ ଲାଗିବ। ଆଉ ଇଏ ହେଉଛି ଆମର ବରଗଡ଼ ଜିଲ୍ଲାର ଏକ ଗ୍ରାମ୍ୟ ଜୀବନର ଝଲକ ଆମେ ଆପଣଙ୍କୁ ଦେଖାଉଛୁ। ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଇଏ ହେଉଛି ଗୋଟେ ଶହୀଦ ସ୍ତମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ଗାଁ ଭିତରକୁ ନେବି, ଗାଁ ଭିତରର ଗ୍ରାମ୍ୟବାସୀଙ୍କ ସହିତ ଦେଖିବି, କଥାବାର୍ତ୍ତା କରିବି। ଇଏ ହେଉଛି ଶହୀଦ ରଞ୍ଜନ ଦାସ। ରଞ୍ଜନ ଦାସ, ମାତା କୁମୁଦିନୀ ଦାସ, ପିତା ଅକ୍ରୁର ଦାସ। ଆମର ପ୍ରଣାମ ସମ୍ମାନ ତାଙ୍କୁ। ଆଉ ଇଏ ଜୁଲାଇ 1 ତାରିଖ 1990ରେ ଜନ୍ମଗ୍ରହଣ କରିଥିଲେ। 2014ରେ ଯୋଗଦାନ କରିଥିଲେ କର୍ମକ୍ଷେତ୍ରରେ। ଆଉ ତାଙ୍କର ତିରୋଧାନ ହେଇଥିଲା 2016ରେ, 30/3/2016ରେ। ସେ ଛତିଶଗଡ଼ର ଦାନ୍ତେଉଡ଼ା ଠାରେ, ସୁକମା ରାସ୍ତାରେ ଦାନ୍ତେଉଡ଼ା ଗ୍ରାମର ସେଇ ଜାଗାରେ ଶହୀଦ ହେଇଥିଲେ। ଏଇ ମାଟିର ସନ୍ତାନ ସେ ଶହୀଦ ରଞ୍ଜନ ଦାସ। ତାଙ୍କର ସ୍ମୃତିପୀଠରେ ଏଇ ଯେଉଁ କରାହେଇଛି ସ୍ମୃତିପୀଠ, ଆମେ ତାଙ୍କୁ ଦେଖାଉଛୁ।
ସେ ଜାଗାକୁ ଦେଖିଦିଅନ୍ତୁ। ଏଇ ଗାଁର ସେ ଅଧିବାସୀ ଶହୀଦ ଅମର ରଞ୍ଜନ ଦାସ, ଶହୀଦ ରଞ୍ଜନ ଅମର ଯବାନ, ତାଙ୍କର ଫଟୋ ବି ଲାଗିଛି। ଆଉ ଆମର ସମ୍ମାନ ଶହୀଦ ରଞ୍ଜନ ଦାସକୁ। ଆମେ ଗାଁ ଭିତରକୁ ଯିବା, ଆପଣଙ୍କୁ ଦେଖେଇବୁ ଗାଁର ଝଲକ। ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ମୁଁ ପଢ଼ି ଦେଉଛି ତାଙ୍କ କମେଣ୍ଟ। ହେତାସ ଉଲ୍ ହକ୍ ଦେଇଛନ୍ତି ଓ ସନ୍ତୋଷ ବିଷୋଇ ଦେଇଛନ୍ତି ଜୟ ନବୀନ, ବିଜେଡ଼ି ଜିନ୍ଦାବାଦ। ଈଶ୍ୱର ମହାପାତ୍ର ଲେଖିଛନ୍ତି, ସନ୍ତୋଷ ବିଷୋଇ ଲେଖିଛନ୍ତି, ଆଉ ଜଗୁ ସାମଲ ଲେଖିଛନ୍ତି, ଆଉ ଜୟ ଯବାନ ସନ୍ତୋଷ ବିଷୋଇ ଲେଖିଛନ୍ତି, ଜୟ ହିନ୍ଦ। ଆମେ ଯିବା ଆଗକୁ, ଗାଁ ଭିତରକୁ ଯିବା। ଗାଁ ଭିତରକୁ ଅନ୍ଧାର ହେଇ ଆସିଛି। ଗାଁରେ କ'ଣ କେତେ ପପୁଲେସନ୍ ଥିବ ଅଶ୍ୱିନୀ ବାବୁ?
କମ୍ ସେ କମ୍ 1500 ଖଣ୍ଡେ ଥିବେ।
1500 ଖଣ୍ଡେ ପପୁଲେସନ୍ ଥିବେ। ତାମାନେ ଗୋଟେ ଟିପିକାଲ ଗାଁ ଯେଉଁଟାରେ ଲୋକ ଅଛନ୍ତି।
ହୁଁ ହୁଁ
ଆମେ ଯିବା ଆଗକୁ। ଉମା ପ୍ରଧାନ ଲେଖିଛନ୍ତି ଜୟ ବିଜେଡ଼ି। ଗାଁରେ ଅବସ୍ଥା କ'ଣ ଅଛି, ସିଧା ଗାଁରେ ଅନକଟ୍ ଅନଏଡିଟେଡ୍ ଆମେ ଲୋକଙ୍କୁ ଦେଖେଇବା। ଇଏ ହେଉଛି ଗାଁ ଭିତରର ରାସ୍ତା। ବହୁତ ଲୋକ କହୁଥିଲେ ବରଗଡ଼ ସହରର ରାସ୍ତା ଦେଖାଉଛ, ଗାଁକୁ ଆସନ୍ତୁ, ଗାଁ ଭିତରକୁ ଦେଖନ୍ତୁ। ଦି ପଟେ ଚାଷ ଜମି, ଆଖି ପାଉନାହିଁ, ଆଖି ପାଉନାହିଁ ଚାଷ ଜମି, ଏତେ ଚାଷ ଜମି ଅଛି।
ହୁଁ।
ଆଉ ଦେଖନ୍ତୁ, ଏପଟେ ବି ପୁରା ଚାଷ ଜମି ଲାଗିଛି।
ଟିକେ ପରେ ଟିକେ ପରେ କଲ୍ କରିବେ।
ଆଉ ଇଏ ରାସ୍ତା ଚାଲିଛି, ଆମେ ଯାଉଛୁ ରାସ୍ତାରେ। ଇଏ ହେଉଛି ଗାଁ ଭିତର, ବରଗଡ଼ର ଗାଁ ଭିତରର ରାସ୍ତା।
ଟିକେ ପରେ କଲ୍ କରିବେ।
ସୁନ୍ଦର ଦେଖନ୍ତୁ, ଗାଁ ଭିତରକୁ ଆମେ ପଶିଲୁ। ଗାଁଟାକୁ ଏଠୁ ଦେଖନ୍ତୁ, ଟିକେ ଦୂରରୁ ଦେଖନ୍ତୁ, ଦୂରରେ ମନ୍ଦିର ଅଛି। ଆଉ ଇଏ ହେଉଛି ଗାଁ ଖଣ୍ଡହତା, ଇଏ ହେଉଛି ଗାଁ ଖଣ୍ଡହତା। ଲାଇଟ୍ କମିଗଲାଣି, ସେଥିପାଇଁ ଆପଣମାନଙ୍କୁ କମ୍ କମ୍ ଲାଗିପାରୁଥାଏ। ଦୂରରୁ ଗୋଟେ ଗାଡ଼ି ଆସିଛି। ଏପଟୁ ଦେଖନ୍ତୁ କେଡ଼େ ସୁନ୍ଦର ଧାନ କ୍ଷେତ। ଟିକେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ସନ୍ତୋଷ ବିଷୟ ଲେଖିଛନ୍ତି କୋଟପାଟ ବିଜେଡି ଜିନ୍ଦାବାଦ। ଆଉ ଇଏ ହେଉଛି ଆମର ଗାଁ ଖଣ୍ଡହତା। ଆମେ ଆଗକୁ ଯିବା, ଦେଖିବା। ଆମେ କହିଥିଲୁ ଏଠି ଆମର ଯେଉଁ ସଭ୍ୟ ଅଛନ୍ତି ସିପୁନ, ସିପୁନ ତାଙ୍କ ନାଁ ନାହିଁ, ସିପୁନ, ପୁରା ନାଁଟା ସିପୁନ ମିଶ୍ର।
ହୁଁ, ସିପୁନ। ନା, ସିପୁନ।
ସିପୁନ ତ ମୁଁ ଜାଣୁଛି, ସିପୁନ ବରଗଡ଼ ବୋଲି ତାଙ୍କୁ ସିପୁନ ପାଣିଗ୍ରାହୀ।
ସିପୁନ ପାଣିଗ୍ରାହୀ ବୋଧେ।
ଆଚ୍ଛା, ସିଏ ଆମର ଗୋଟେ ବହୁତ ପୁରୁଣା ସଭ୍ୟ, ବହୁତ ୟଙ୍ଗ ପିଲା ଜଣେ। ଆମେ ଗାଁ ଭିତରକୁ ଯାଉଛୁ, ଗାଁର ଝଲକ ଦେଖନ୍ତୁ, ଗାଁର ରାସ୍ତା ଦେଖନ୍ତୁ, ଆଉ ଗାଁର ଘର ଦ୍ୱାର ଏସବୁ ଜିନିଷକୁ ଦେଖନ୍ତୁ, ଅନୁମାନ କରନ୍ତୁ।
ସିପୁନ ସଭ୍ୟ କି?
ଗାଁ ଭିତରକୁ ଆମେ ପଶିବା ଆରମ୍ଭ କଲୁ ନାଇଁ, ଗାଁ ଭିତରକୁ ଆମେ ପଶିବା ଆରମ୍ଭ କଲୁ। ଇଏ ଚାଲିଛି ଗାଁ ଭିତର ରାସ୍ତା। ବରଗଡ଼ ଜିଲ୍ଲାର ଏକ ଗାଁ। ମୁଁ ଗାଁକୁ କେବେ ଆସିନି। ଏଟା ପୁରା ଚାରିପଟେ ଧାନ ଜମି, କ୍ଷେତ ଜମି। ୱାହ, ଏଟା ଭଲ ଫିଲ୍ଡ ଭଳିଆ ହେଇଛି। ଆପଣ ଦେଖନ୍ତୁ ଏଇ ଜାଗା। ଆଉ ବହୁତ ସୁନ୍ଦର ମନ୍ଦିର ଗୋଟେ ବି ଅଛି, ମୁଁ ଆପଣଙ୍କୁ ଦୂରରେ ଦେଖାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଗୋଟେ ସୁନ୍ଦର ମନ୍ଦିର।
हेलो, नमस्ते।
ଈଶ୍ୱର ମହାପାତ୍ର ଲେଖିଛନ୍ତି ଆମ ଗାଇସୀମା ପଞ୍ଚାୟତକୁ ଆସନ୍ତୁ।
हेलो।
ଈଶ୍ୱର ମହାପାତ୍ର ବାବୁ, ଆପଣଙ୍କର ଗାଇସୀମା ପଞ୍ଚାୟତ ବୋଧେ ଏଇ ପାଖେ କୋଉଠି ଅଛି? ଆଚ୍ଛା, ଇଏ ଦେଖନ୍ତୁ ସୁନ୍ଦର ଜାଗା। ଜଗୁ ସାମଲ ଲେଖିଛନ୍ତି ଭାଇ ପ୍ଲିଜ୍ ଟିକେ ହିଞ୍ଜିଳିକାଟକୁ ଯାଆନ୍ତୁ। ହିଞ୍ଜିଳିକାଟକୁ ମୁଁ ଯିବାଟା ଏବେ ସମ୍ଭବ ନୁହେଁ, କିନ୍ତୁ ମୁଁ ଯିବା ପାଇଁ ଚେଷ୍ଟା କରିବି। ଇଏ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ଯିବା ମନ୍ଦିର ପାଖକୁ ବି ଯିବା। ଆମେ ଆପଣଙ୍କୁ ଦୂରରୁ ମନ୍ଦିରଟା ଦେଖାଉଛୁ, ପାଖ ଗାଁ ଜାଗା ଅଛି। ଆମ ପାଟି ଶୁଣିକିରି ଗାଁ ଲୋକ ଗୁଡ଼ାକ ସବୁ ଅନେଇକି ବସିଲେଣି। ଆଉ ଆମେ ସେପଟ ସାଇଡ଼କୁ ଯିବା ଆଉ ଦେଖେଇବୁ ଆପଣଙ୍କୁ, ଗାଁ ଭିତରେ ବୁଲେଇକି ଦେଖେଇବା ଆମେ। ଏଇଟା ହେଉଛି ଗାଁର ପରିବେଶ, କୋଠା ଘର। ଏ ଦେଖନ୍ତୁ, ଇଏ ହେଉଛି ଆମର ଗାଁ ଖଣ୍ଡହତା। ଖଣ୍ଡହତା ନାଇଁ, ଖଣ୍ଡହତା।
ଖଣ୍ଡହତା।
ଆମେ ଏଠି ଆଗକୁ ଯିବା, ଏପଟେ ସାଇଡ଼ରେ କ'ଣ ଅଛି ଦେଖିଦେବା ଆଗ, ତାପରେ ଆମେ ସେପଟକୁ ଯିବା।
ठीक है, 7 बजे पहुंचना है तो।
ଏଠି ବିଜେଡ଼ିର ଅଫିସ କୋଉଠି ଅଛି ଜାଣିଛନ୍ତି? ବିଜେଡ଼ି ତ ଅଫିସ ଡେଫିନେଟଲି କରିଥିବ,
ठीक है, ठीक है।
ହଁ, ସେ ରାଇଟ୍ ପଟରେ, ରାଇଟ୍ ସାଇଡ୍
ସେଇଠି ଜାଗାରେ ଥିବେ ସେମାନେ।
ठीक है,
ପଟରେ।
ହେଁ,
और कुछ करना है वहाँ के लिए?
ସେ ରାଇଟ୍ ସାଇଡ୍ ପଟରେ ରାସ୍ତା
कुछ
ରାଇଟ୍ ସାଇଡ୍
ଅଛି।
प्रिपरेशन करना है?
ପଟର ରାସ୍ତା।
ହଁ।
ଆଚ୍ଛା, ଆମେ ବିଜେଡ଼ିର ଯେଉଁମାନେ ଅଛନ୍ତି ସେମାନଙ୍କର କେତେ ଉତ୍ସାହ ଅଛି ଫାଷ୍ଟ ଦେଖିବା ତାଙ୍କୁ।
हाँ हाँ हाँ।
ଗାଁର ମଝାମଝି ଜାଗାର ବିଚ୍ ମଝିରେ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍, ଅନକଟ୍, ଅନଏଡିଟେଡ୍।
हाँ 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 हाँ, ठीक है।
ଆରେ ୱାହ, ଏଇଟା ବିଜେଡି ଅଫିସ ବୋଧେ ପାଖରେ ଲାଗିକିରି ଅଛି।
अभी हम लोग खंडता में है, बीजेडी का प्रचार कर रहे हैं।
ହଁ।
ଆମେ ଆଗକୁ ଯିବା। ବୋଧହୁଏ ଏଠି ବିଜେଡିର ଅଫିସ ଅଛି ଭଳିଆ ଆମକୁ ଅନୁମାନ ହେଉଛି।
हाँ, ଖଣ୍ଡତା आए हैं अभी।
ଛନ୍ଦା ଫଣ୍ଡା ଲାଗିଛି। ଆଉ
हाँ, अभी सब बीजेपी कार्यकर्ता लोग यहाँ ऑफिस में खड़े हैं, सबका लाइव टेलीकास्ट हो रहा है।
ଏଟା ଓ ବିଜେଡିର ଅଫିସ ଆସିଗଲା।
ହଁ।
हाँ।
ଆଚ୍ଛା, ସିପୁନ ବି ଏଠି ଅଛନ୍ତି।
ଅଶ୍ୱିନୀ ତ୍ରିପାଠୀ ଅଛନ୍ତି।
ହଁ।
ଅଶ୍ୱିନୀ ତ୍ରିପାଠୀ ବି।
ଆଚ୍ଛା, ଆମେ ଯିବା, ଆପଣଙ୍କ ପାଖକୁ ଯିବା। ଆରେ ୱା, welcome ନବୀନ ପଟ୍ଟନାୟକ, NPFC। ଆଉ ସମସ୍ତଙ୍କୁ ନମସ୍କାର ପୁଣି ଥରେ। ଖଣ୍ଡହତା ଗାଁ, ଏଟା ଖଣ୍ଡହତା ନାହିଁ। ଆରେ ୱା, ଖଣ୍ଡହତା ଗାଁରୁ ଆପଣଙ୍କୁ ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ। ଅଶ୍ୱିନୀ ବାବୁ ବୋଧେ ନାହିଁ? ଆମେ ଭେଟିଥିଲେ ବିଜୟପୁର ରାସ୍ତାରେ ଆପଣଙ୍କ ସହିତ। ଆଉ ପୁଣି ଥରେ ଆପଣଙ୍କୁ ଆମେ ଦେଖାଉଛୁ ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ। ଆମେ ଚାଲନ୍ତୁ, ଫାଷ୍ଟ ଲାଇଟ୍ କମି ଯାଉଛି, ମନ୍ଦିରଟା ଆପଣଙ୍କର ଦେଖେଇବା, ତାପରେ ଆପଣଙ୍କ ସହିତ ଆଲୋଚନା କରିବା। ହଁ, ଆଚ୍ଛା, ଆମେ ଯାଉଛୁ ଆପଣଙ୍କ ମନ୍ଦିରକୁ ଯିବା। ମନ୍ଦିର ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି। ଆଉ ଆପଣ ମନ୍ଦିରଟାକୁ ଆମେ ଦେଖେଇବା ଲୋକଙ୍କୁ, ତାପରେ ଆମେ ଆଲୋଚନା କରିବା। କୋଉଟା? ହଁ, କାର୍ଯ୍ୟକର୍ତ୍ତାଙ୍କୁ ଦେଖେଇଦେବା, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବା।
ନା
ଆଉ ସିପୁନ ବାବୁ, କେମିତି ହାଲଚାଲ ତମର ଏଠି ଅଛି? ଭଲ ଅଛି? ହଁ, ଆଉ ଭାଇ, ଆପଣଙ୍କର ନାଁଟା?
ଆଜ୍ଞା, ମୋ ନାଁ ରାତ୍ର ପ୍ରଧାନ।
ଆଚ୍ଛା, ଆପଣ ବିଜେଡିର କର୍ମୀ ଅଛନ୍ତି?
ଆଜ୍ଞା, ମୁଁ ବିଜେଡ଼ି କର୍ମୀ।
ହଁ, ଗାଁ ଲୋକ ଖୁସ ଅଛନ୍ତି?
ପୁରାପୁରି ବହୁତ ଖୁସି ଅଛନ୍ ଆଜ୍ଞା।
ଆଉ ଭାଇ, ଆପଣଙ୍କର ନାଁ?
ମୋ ନାଁ ସରୋଜ ସାହୁ।
ହଁ, ଟ୍ରାକ୍ଟର ଆସୁଛି ଦେଖନ୍ତୁ। ଆପଣଙ୍କୁ ଆମେ ଦେଖେଇଥିଲୁ ଗାଁର ଜୀବନ, ଗାଁର ସରଳତା। ଆମେ ଟିକେ ମନ୍ଦିର ଆଡ଼ୁ ଆସିବା, ମନ୍ଦିରଟା ଦେଖେଇବା ଆପଣଙ୍କ। ମନ୍ଦିର ବହୁତ ସୁନ୍ଦର ଅଛି। ଆଉ ସେ ମନ୍ଦିରକୁ ଆମେ, ଆପଣମାନେ ସବୁ NPFCର ମେମ୍ବର ଅଛନ୍ତି? ଫେସବୁକରେ ୟୁଜ୍ କରନ୍ତି ଆପଣ? ହଁ, ୟୁଜ୍ କରନ୍ତି, ଲାଇଭ୍ ଦେଖନ୍ତି ସତ? ଆଚ୍ଛା, ଧନ୍ୟବାଦ।
ଲାଇଭ୍ ହମେଶା ଆମେ ଦେଖୁନ୍।
ଦେଖୁଛ?
ବିଜୟପୁର ଇଲେକ୍ସନ ବେଳେ ପୁରା ସବୁବେଳେ ଆମେ ଆପଣଙ୍କର ଲାଇଭ୍ ସବୁବେଳେ ଦେଖୁଥିଲୁ।
ଦେଖୁଥିଲେ ଆପଣ?
ଆଜ୍ଞା।
ଆଚ୍ଛା, ମୁଁ ଫେର ଥରେ ଆମେ ଆସିଗଲୁ ଫେର ଘର ବରଗଡ଼।
ଆଜ୍ଞା।
ଆଉ ବରଗଡ଼ ହେଉଛି ଆମର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନିଜର ଜିଲ୍ଲା। ଆଉ ଆମେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍। ଆଉ ଏଇ ଜିଲ୍ଲାଟାକୁ ନବୀନ ପଟ୍ଟନାୟକ ବାଛିଛନ୍, ଆପଣମାନଙ୍କର ସଦିଚ୍ଛା ଥିଲା ବିଜେପୁର ଇଲେକ୍ସନ ଟାଇମ୍ରେ।
ହଁ।
ଆଉ ଆମେ ଦୂରରୁ ମନ୍ଦିର ଦେଖୁଛୁ, ତାହେଲେ ଜଲ୍ଦି ଜଲ୍ଦି ଯିମା, ମନ୍ଦିରର ସୌନ୍ଦର୍ଯ୍ୟ ବି ଦେଖମା।
ହଁ।
ଆଚ୍ଛା, ଆମେ ଗାଁର ଆମର ମେନ୍ ଲୋକମାନେ ସବୁ ଚାଷବାସ କରସନ୍ ନାଇଁ?
ଆଜ୍ଞା, ହଁ, ଚାଷୀ।
ହଁ, ସବୁ ଚାଷୀ।
ହଁ।
ଆଚ୍ଛା, ହଁ,
ମୁଖ୍ୟ ଚାଷ ଆଜ୍ଞା, ମୁଖ୍ୟଟା ଚାଷ।
ଆଜ୍ଞା, ବିଜେପି ୱାର୍ଡରେ ଆଜ୍ଞା ଆମର ଛାଡ଼ ଲେଖିନେଲେ ବିଜେପି ୱାର୍ଡରେ ଆଜ୍ଞା, ଇସ୍ତାହାରରେ ନାଇଁ ତାଙ୍କର ଦେଖିବେ ଆଜ୍ଞା, ସେଟା ଲେଖା ହେଇছে ଦେଖିଦେବେ।
ମୁଖ୍ୟଟା ଚାଷ ଆଜ୍ଞା। ଆଚ୍ଛା, ହଁ, ଆପଣ ଦେଖନ୍ତୁ, ଇଏ ହେଉଛି ବିଜୟ ବରଗଡ଼ର କନଷ୍ଟିଚ୍ୟୁଏନ୍ସିର ଗୋଟେ ଗାଁ ଖଣ୍ଡହତା।
ଛାଡ଼।
କ'ଣ ସାର୍?
ଏଠି ପପୁଲେସନ୍ କେତେ ଥିବ ଆଜ୍ଞା?
ପପୁଲେସନ୍ ଆମର ଏଇଟା ମାନେ 14 ୱାର୍ଡ଼ ଅଛି।
14ଟା ୱାର୍ଡ, ମାନେ ଗୋଟେ ଗାଁଟା ପଞ୍ଚାୟତ ହେଇଥିବ।
14ଟା। ହଁ, ପଞ୍ଚାୟତ ସାର୍,
ପଞ୍ଚାୟତ।
ଆଚ୍ଛା, ହଁ, ଖଣ୍ଡତା ପଞ୍ଚାୟତ।
ଖଣ୍ଡତା ପଞ୍ଚାୟତ ସାର୍। ସାର୍,
ପପୁଲେସନ୍ କେତେ ଥିବା?
ଆମର ଟୋଟାଲ୍ ହେଇଯିବା ସାର୍ ମାନେ 4500ରୁ 4700, କିନ୍ତୁ ଆମର ପୁଲିଂ ହୁଏ 3400 ପାଖାପାଖି ଆଜ୍ଞା।
ଆଚ୍ଛା, 3400 ପାଖେ। ଆମେ ଗାଁ ଭିତରକୁ ଯାଉଛେ, ଏଇଟା ବୋଧେ ନା ମେନ୍ ଗାଁଟା ଏଡ଼େ ଅଛି?
ଏଇଟା ମେନ୍, ଏଇଟା
ଏଇଟା ମେନ୍ ଗାଁ ଭିତରକୁ ଯାଉଛୁ। ଆପଣଙ୍କୁ ମୁଁ ଦେଖାଉଛି।
ଏଇଟା ମୁଖ୍ୟ ଛକ, ଏଇଟା ମନ୍ଦିର,
ମୁଁ ଆପଣଙ୍କୁ କହିଥିଲି ଗୋଟେ କଥା, ବରଗଡ଼ ହେଉଛି ଓଡ଼ିଶାର ସବୁଠାରୁ ଉନ୍ନତ ଜିଲ୍ଲା। ରାଜଧାନୀର 350 କିଲୋମିଟର ଦୂରରେ ଥିବା ଏକ ଜିଲ୍ଲା, ଥିବା ଏକ ସହର, ଯେଉଁ ସହରର ସ୍ୱତନ୍ତ୍ରତା ସବୁଠାରୁ ଉନ୍ନତ। ୟାର କଲଚରକୁ ଆମେ ଏକ ଉଦାହରଣ ରୂପେ ନେଇପାରିବା। ଏଇ ବରଗଡ଼ ଜିଲ୍ଲାକୁ ଆମେ ଏକ ନିଜର ଆଦର୍ଶ ବୋଲି ମାନିପାରିବା। ଏଠିକାର ଲୋକଙ୍କର ସରଳତାକୁ ଆମେ ନିଜେ ହୃଦୟଙ୍ଗମ କରିପାରିବା। ଆଉ ଏଠିକାର ମହାନତା, କଳା, ଚାତୁର୍ଯ୍ୟ ଆଉ ତାର କ୍ରିଏଟିଭନେସ୍କୁ ଆମେ ଆଦର କରିପାରିବା। ଇଏ ହେଉଛି ଆମର ମନ୍ଦିର। ମନ୍ଦିର ପାଖକୁ ଯିବା। ଆମେ ଗାଁ ରାସ୍ତାରେ ମଝିରେ ବୁଲୁଛୁ ଆଉ ଗାଁର ପରିସ୍ଥିତି ଆପଣଙ୍କୁ ଦେଖାଉଛୁ। ଏଠିକାର ଲୋକଙ୍କର ଉତ୍ସାହ କ'ଣ ଅଛି ସେଇ ବାବଦରେ ଆମେ ଆଲୋଚନା କରିବା। ଇଏ ହେଉଛି ଆମର ମନ୍ଦିର କି? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଆଚ୍ଛା, ଏଇଟା ବହୁତ ପୁରୁଣା ମନ୍ଦିର ହେଇଥିବ, ନୂଆ କନଷ୍ଟ୍ରକ୍ସନ ହେଇଥିବ ନା?
ବହୁତ ନୂଆ ନୂଆ ବନେଇଛୁ ସାର୍ ଏଇଟା।
ହଁ, ନୂଆ ବନେଇଛନ୍ତି।
ବହୁତ ବହୁତ ଆମର ମାନେ
ବାহ, କି ସୁନ୍ଦର ଜାଗା ଦେଖନ୍ତୁ ତ।
ଆମର ସିନିୟର ଲୋକ ଯାହା ଥିଲେ ସମସ୍ତେ ଏଇଟା ଏଥିରେ ତାଙ୍କର ବହୁତ ବଡ଼ ହାତ ଅଛି।
ହଁ,
ସେମାନେ ବହୁତ ଲାଗିକିରି ବନେଇଛନ୍ତି। ଏବେ ଗତ ବର୍ଷ ଏଇଟା ଆମେ ମାନେ ପ୍ରତିଷ୍ଠା କରିଛୁ।
ଗତ ବର୍ଷ ହେଇଛି।
ହଁ, ଆଉ ଆମର ମହାରାଜ ପୁରୀ ଆମର ଇଏ ହେଇଥିଲେ, ଆମର ଶଙ୍କରାଚାର୍ଯ୍ୟ ଆସିଥିଲେ।
ଏ ମନ୍ଦିରଟା ବହୁତ ସୁନ୍ଦର ଅଛି। ପୁରୀ ଗଜପତି।
ପୁରୀ ଶଙ୍କରାଚାର୍ଯ୍ୟ ଆସିଥିଲେ।
ଆସିକିରି ଏଇଟା ଆମର ଆସିଲେ।
ଆମର MLA ଆନନ୍ଦ ବାବୁ ଯେନ୍ଟା କ୍ଲବ ଦେଇଛନ୍, ଏଇଟା
ଆମର ପୂର୍ବତନ
ଆଚ୍ଛା, ଆନନ୍ଦ କ୍ଲବ କରିଛନ୍ତି।
କ୍ଲବ ଅଛି, ହଁ, ଆନନ୍ଦ କ୍ଲବ ଆମର
ଆନନ୍ଦ କ୍ଲବ।
ଆଚ୍ଛା, ଆମର ଦେବେଶ ଆଚାର୍ଯ୍ୟଙ୍କ ପିତା ନାଇଁ?
ପୂର୍ବତନ।
ତାଙ୍କର ବହୁତ ମାନେ ଆମ ଗାଁ ପ୍ରତି ବହୁତ ଅବଦାନ ଅଛି।
ଆଚ୍ଛା,
ମନ୍ଦିର ପ୍ରତିଷ୍ଠାରେ ବି ତାଙ୍କର ମୁଖ୍ୟ ଭୂମିକା ଥିଲା।
ତ ଆପଣମାନେ ସମସ୍ତେ ଖୁସି ତ?
ପୁରା ଖୁସି ସାର୍।
ହଁ, ଆପଣ ନବୀନ ପଟ୍ଟନାୟକ ଆସୁଛନ୍ତି ଆମର ଜିଲ୍ଲାକେ, ତ ଆପଣମାନେ ସମସ୍ତେ ଖୁସି?
ହଁ, ବହୁତ ଖୁସି ସାର୍, ଏକଦମ ଖୁସି, ସବୁ ଖୁସି ସାର୍।
ସତେ? ମୁଁ ବି ବହୁତ ଖୁସି। ହଁ, ସେଥିର୍ଲାଗି ଆପଣ ଦେଖୁଛନ୍ତି ଯେ ମୁଁ ବରଗଡ଼ ଜିଲ୍ଲାକୁ ଆସିଛି।
ଆମେ ବି
ଗଲାଥର ଆସିଥିଲି ବିଜେପୁର ବାଇ ଇଲେକ୍ସନରେ, ଆଉ ନବୀନ ପଟ୍ଟନାୟକ ଆମର ଠିଆ ହେଉଛନ୍ତି ଏଠି ବିଜେପୁରରେ, ହଁ, ପାଖ କନଷ୍ଟିଚୁଏନ୍ସି।
ସାର୍, ଆମ ପାଇଁ ଖୁସିର କଥା ସାର୍। ସାର୍, ଏଇଟା ଇତିହାସ ରହିବ, ଇତିହାସ ରହିବ।
ତ ଆପଣମାନେ, ହଁ,
ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀ ପାଖରେ ବିଜେପୁରରେ ଆଜ୍ଞା ଉଠିଛନ୍ତି। ଆମ ମାନେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ନବୀନ ପଟ୍ଟନାୟକ ସାର୍ଙ୍କୁ।
ତ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ
ଏଇଟା ମନ୍ଦିର ଅଛି, ଆମେ ବାହାରକୁ ଯିବା, ସେଠି କଥାବାର୍ତ୍ତା କରିବା। ଜୟ ଜଗନ୍ନାଥ ମନ୍ଦିର। ମୁଁ ଏଠି ଜଗନ୍ନାଥକୁ ଆପଣ ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିରରୁ ପ୍ରାୟ 400 କିଲୋମିଟର ଦୂରରେ ଜଗନ୍ନାଥ ସଂସ୍କୃତିର ଝଲକ କେବଳ ଏଇ ବରଗଡ଼ ଜିଲ୍ଲାରେ ନାହିଁ, ବର୍ତ୍ତମାନ ବରଗଡ଼ ପରେ ଛତିଶଗଡ଼ ଭିତରେ ବି ବହୁତ ଜାଗାରେ ଅଛି ଜଗନ୍ନାଥ ମନ୍ଦିର।
ଆଜ୍ଞା।
ଛତିଶଗଡ଼ର ଆପଣ ଯଦି ବରଗଡ଼ର ବର୍ଡ଼ରକୁ କ୍ରସ୍ କରିକିରି ଯିବେ, ପ୍ରାୟ 100 କିଲୋମିଟର ଦୂର ପର୍ଯ୍ୟନ୍ତ ଆପଣ ପାଇବେ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଯେତେ ଯେତେ ଜାଗାରେ ଥିବ, ଆପଣ ଜାଣିଥିବେ ସେଠି ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତିର ଝଲକ ଆପଣ ପାଇବେ। ଆଉ ଇଏ ହେଉଛି ଖଣ୍ଡହତା ଗାଁର ମଝାମଝି ଜାଗା, ଏଣ୍ଟ୍ରାନ୍ସ ଜାଗା। ଜୟ ବଜରଙ୍ଗବାଲି। ଆମେ କେଉଁ ଜାଗାରେ ଗୋଟେ ବସିବା, କଥାବାର୍ତ୍ତା କରିପାରିବା?
ସାର୍, ଆମର ସେଠିକି ଯିବା।
ଅଫିସ ପାଖକୁ ଯିବା, ଆମେ ଅଫିସ ପାଖକୁ ଯିବା, ଆପଣଙ୍କ ସାଙ୍ଗରେ କମ କରିବା।
ହଁ, ଅଫିସ୍ ପାଖକୁ।
ମୁଁ ଏଠି କହିଦେଉଛି, ମୋ ସହିତ ଅଛନ୍ତି ଅଶ୍ୱିନୀ ବାବୁ, ମୋତେ ଆକମ୍ପାନୀ କରିକି ଆସିଛନ୍ତି, ଆଉ ଅଛନ୍ତି ହରି ଭାଇ। ଆଉ ହରି ଭାଇଙ୍କର ଉତ୍ସାହ ଆମକୁ ବହୁତ ଉତ୍ସାହିତ କରୁଛି, ଅଶ୍ୱିନୀ ଭାଇଙ୍କର ଉତ୍ସାହ ଆମକୁ ବହୁତ ଉତ୍ସାହିତ କରୁଛି। ଆଉ ଆମେ ଏଠି ସିପୁନ ବାବୁଙ୍କ ଅନୁରୋଧ କରିବେ ଆଉ ଅଶ୍ୱିନୀ ବାବୁଙ୍କ ଅନୁରୋଧ କ୍ରମେ ଏଠିକି ଆସିଥିଲୁ। ଆଉ ଆମେ ଯିବା ଆଗକୁ, ଚାଲନ୍ତୁ ଯିବା। ଲାଇଟ୍ କମି ଯାଉଛି ତ ଆମେ
ଆଜ୍ଞା, ଅଫିସ୍ ପାଖକୁ ଯିବା, ଅଫିସ୍ ପାଖକୁ ଯିବା।
ଅଫିସ ପାଖକୁ ଯିବା। ନବୀନ ପଟ୍ଟନାୟକ। ଇଏ ହେଉଛି ଗ୍ରାମ୍ୟ ଜୀବନର ହାଲଚାଲ ଆମକୁ ଦେଖାଉଛି। ଏଠି ଗତ ଥର ଅପେକ୍ଷା ଏଥରକ ଦେବେଶ ଆଚାର୍ଯ୍ୟ ଅଧିକା ଭୋଟ ପାଇବେ।
ଗତ ଥର ଆମେ 13,000 ପାଖାପାଖି ଭୋଟରେ ଜିତିଥିଲୁ।
ହଁ,
ଏଥର ଆଶା କରୁଛୁ ଆମେ 26,000 ଉର୍ଦ୍ଧ୍ୱ ଭୋଟରେ ଆମ ଦେବେଶ ଆଚାର୍ଯ୍ୟ ଜିତିବେ ସାର୍।
26,000 ଉର୍ଦ୍ଧ୍ୱ।
ଆମ ଗାଁରେ, ଆମ ଗାଁ ପ୍ରତି ତାଙ୍କର ଅବଦାନ ବହୁତ।
ହୁଁ ହୁଁ ହୁଁ
ରୋଡ଼ ରାସ୍ତା ନଥିଲା ଆମ ଗାଁକୁ। ଆମ ଗାଁ ଏବେ ରୋଡ଼ ରାସ୍ତା, ଆପଣ ଆସିଥିବେ, ଦେଖିଥିବେ କେତେ ସୁନ୍ଦର ବାତାବରଣ ଥିଲା। ଆମ ଗାଁ ମନ୍ଦିର ପ୍ରତିଷ୍ଠାରେ ବି ଆଜ୍ଞାଙ୍କର ବହୁତ ଅତୁଳନୀୟ ଭୂମିକା ଅଛି।
ହୁଁ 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 ହୁଁ
ଆଉ ଆମ ଗାଁ ପ୍ରତି ଆଜ୍ଞାଙ୍କର ସବୁବେଳେ ମାନେ ସ୍ନେହ ଆଶୀର୍ବାଦ ରହିଛି ସାର୍। ଆଉ ଆମ ଗାଁର ଲୋକମାନଙ୍କ ବି ତାଙ୍କ ପ୍ରତି ସ୍ନେହ ଆଶୀର୍ବାଦ ଆଉ ମାନେ ଆଶୀର୍ବାଦ ସବୁବେଳେ ଅଛି
ହୁଁ। ଆଚ୍ଛା, ଆପଣଙ୍କର ଗାଁ କଥା ତ କହିଲେ, ଆଉ ପାଖ ଆଖ ଗାଁ ମାନଙ୍କରେ?
ଆଜ୍ଞା। ପାଖ ଗାଁ ଆପଣମାନେ ଯାଇକି ଲାଇଭ୍ କରନ୍ତୁ, ଏଇଟା ତ ଅନକଟ୍ ଲାଇଭ୍।
ହୁଁ
ଆଉ ଆମେ ମାନେ ମୁଁ ଆମ ଗାଁ କଥା କହିବି, ଆମ ପଞ୍ଚାୟତରେ ଯଦି ଗୋଟେ ମାନେ କଣା ପଇସାଟିଏ ସେମାନେ ଅନ୍ୟ ଦଳ ଦେଇନାହାନ୍ତି, କୌଣସି ଅବଦାନ ନାହିଁ।
ହୁଁ
ଗୋଟେ ଖୋଲା ମଞ୍ଚ ଯଦି ହେବ ଆମେ ବିତର୍କ କରିବୁ, ଆମ ଗାଁର କ'ଣ ଉନ୍ନତି ହେଇଛି, ପାନୀୟ ଜଳଠୁ ନେଇ ରୋଡ଼ ରାସ୍ତାଠୁ ନେଇ ମାନେ ଶ୍ମଶାନ।
ହୁଁ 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 ହୁଁ। ତ ଗୋଟେ ବିତର୍କ କରାଯାଉ ଦିନେ 2 ଦିନ ଭିତରେ, ଆପଣଙ୍କ ଗାଁରେ ଗୋଟେ ବିତର୍କ କରିବା।
ଆମେ ରେଡ଼ି ସାର୍, ଆମେ ରେଡ଼ି, ଆମେ ରେଡ଼ି ସାର୍, ଆମେ ଅଲୱେଜ୍ ରେଡ଼ି।
ହଁ
ମୁଁ ତ ଆଗରୁ ବି ଆମର ମିଟିଂ ଥିଲା, ଆମେ କହିଥିଲୁ ଶ୍ମଶାନ ଘାଟଠୁ ନେଇକି ପାହାଚ ଘାଟଠୁ ନେଇକି ଆମ ଗାଁର ରୋଡ଼ ରାସ୍ତାଠୁ ନେଇକି ପାନୀୟ ଜଳ ବ୍ୟବସ୍ଥା ସବୁଥିରେ ଆମ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ପ୍ରମୁଖ ଭୂମିକା ରହିଛି।
ହଁ ହଁ। ହୁଁ ହୁଁ
ଆଉ ଯଦି କେହି ତାକୁ ଚ୍ୟାଲେଞ୍ଜ କରନ୍ତି, ଉଭୟ ଦଳକୁ ଆମେ ସ୍ୱାଗତ କରୁଛୁ।
ହୁଁ ହୁଁ ହୁଁ
ଗୋଟେ ବିତର୍କ ହଉ, ଆମେ ସେଇ ବିତର୍କରେ ଆମେ ଭାଗ ନେବୁ ସାର୍।
ହୁଁ ହୁଁ। ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନଙ୍କର ମତ କ'ଣ ଅଛି ସାର୍? ଆପଣଙ୍କର ଏଠି ନବୀନ ପଟ୍ଟନାୟକ ଆସୁଛନ୍ତି, ଖୁସ୍? ହଁ, ଆପଣଙ୍କର ବିଧାୟକଙ୍କ ପ୍ରତି ଆପଣ ଖୁସ୍? ନାଇଁ, ଆପଣଙ୍କୁ ଇଏ ଅଶ୍ୱିନୀ ବାବୁ, ସିପୁନ ବାବୁ ଟ୍ରେନ୍ କରିଦେଇକି ନେଇ ଆସିଛନ୍ତି ତ?
ନାଇଁ।
ନାଇଁ, ଆସିଲେ କହିବ ଖୁସ୍ ବୋଲେ। ଆପଣ ସତରେ ଖୁସ୍? ଆଉ ଆପଣ ସତରେ?
ଆଜ୍ଞା, ବହୁତ ଖୁସ। ସତରେ ଆଜ୍ଞା ଆମେ।
ଆଉ ଆପଣ?
ଆମେ କେତେ ଖୁସି କାଁ ଖୁସର ଆର୍ ଉପରେ ଖୁସ ହଉଁ।
ମୁଁ ଆପଣଙ୍କୁ ଦେଖୁଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, ଗାଁ ମଝିରୁ। ଗାଁ ଖୁଲିନୁ କସନ୍ ନା ଏଟା କାଣା?
ଗାଁ ଖୋଲି ମଜା।
ଗାଁ ଖୁଲି ନା ଗାଁ ମଝି କସନ୍? ଗାଁ ଖୁଲିନୁ ମୁଁ ଦେଖାଉଛି ଆପଣଙ୍କୁ, ଗାଁ ଭିତରର ରାସ୍ତା ଦେଖୁଛି। ଅନ୍ଧାର ହେଇଗଲାଣି, ଆପଣ ତଥାପି ଦେଖିପାରିବେ ରାସ୍ତା କେତେ ସୁନ୍ଦର। ଟ୍ରାଡିସନାଲ ଘର ବି ଥିବା, ପ୍ରାୟତଃ ଘର ମାନେ ସବୁ ନୂଆ ହେଇଛି। ଆଚ୍ଛା, ପୁରୁଣା ଢବା ଘର ଆମର ଥିବା କେନ?
ଆଉ ସାର୍, ଏବେ ନବୀନ ପଟ୍ଟନାୟକଙ୍କ ଦୟାରୁ ଆଉ ପୁରୁଣା ଢବା ଆଉ ନାହିଁ।
ହଁ, ପୁରୁଣା ଢବା ଘର।
ସମସ୍ତେ ଇନ୍ଦିରା ଆବାସ, ଆମର ବିଜୁ ପକ୍କା ଘର ସମସ୍ତଙ୍କୁ ଦିଆହେଇଛି।
ହଁ।
ଆଉ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏବେ ବିଜୁ ପକ୍କା ଘର ପ୍ରାୟତଃ ସମସ୍ତ ଘର ପାଇଗଲେଣି।
ହୁଁ ହୁଁ ହୁଁ।
ଆଉ ଅଳ୍ପ କିଛି ବାକି ଅଛି, ଆଗାମୀ ଦିନରେ ତାକୁ ବି ପୁରା କରାହବ ସାର୍।
ଆମେ ଚାଲନ୍ତୁ ଯିବା ଅଫିସକେ। ଆପଣ କାଣା କହୁଛନ୍?
ସାର୍,
ସତ କଥା କହୁଛନ୍ତି ସେ?
ଇଟା ସଦେ ଆର୍ ପୁରୁଣା ଘର ଆମର କେନ ଆର୍ କେନ ଅଛି? ସବୁ ତ ପକ୍କା ଘର ଏଇଟା। ବିଜୁ ପକ୍କା, ହଁ,
ପକ୍କା ଘର ପୁରା ପୁରା।
ବିଜୁ ପକ୍କା ଘର।
ବିଜୁ ପକ୍କା ଘର ଏଇଟା ତ ସବୁ।
ଆସିଗଲାନ ସବୁ ଆର୍ କାହିଁ କୁଡ଼ିଆ ଭଲ ନା।
ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଗାଁ ମଝିରୁ। ଆଉ ଆମେ ଆପଣଙ୍କୁ ଅଫିସ ପାଖକୁ ଯିବୁ। ଘରମାନଙ୍କର କଣ୍ଡିସନ ବି ଠିକ୍ ଅଛି, ରାସ୍ତାଘାଟର କଣ୍ଡିସନ ବି ଠିକ୍ ଅଛି। ଆଉ ଘରେ ଘରେ ଶଙ୍ଖ ପୋଷ୍ଟର ବି ଲାଗିଛି ନାଇଁ? ହଁ, କର୍ମୀମାନେ ବହୁତ ବହୁତ ଉତ୍ସାହିତ ଅଛନ୍ତି।
ହଁ ସାର୍, ସବୁଆଡ଼େ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।
ଆଚ୍ଛା, ବରଗଡ଼କୁ ଆମେ ଗୋଟେ ଉଦାହରଣ ଜିଲ୍ଲା କରିପାରିବା?
ନିଶ୍ଚିତ ଭାବରେ ହେବ ସାର୍, ନିଶ୍ଚିତ ଭାବରେ ହେବ।
ହଁ,
ଯେହେତୁ ଆମର ନବୀନ ପଟ୍ଟନାୟକ ଆମ ଜିଲ୍ଲାକୁ ଆସିଛନ୍ତି, ଆମର ବହୁତ ଆଶା ବିଶ୍ୱାସ ଅଛି ଯେ ଆମର ଜିଲ୍ଲାର ପ୍ରଗତି ଏବେ ଆହୁରି ଆଗକୁ ଯିବ।
ହୁଁ ହୁଁ ହୁଁ
ଆମେ ବହୁତ ଆଶାବାଦୀ ଅଛୁ ନବୀନ ପଟ୍ଟନାୟକଙ୍କ ପ୍ରତି ଯେ ଆମ ଜିଲ୍ଲାକୁ ଆସିଛନ୍ତି ସେ, ଆମ ଜିଲ୍ଲାର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଇଟା ଆମେ ଆଶାବାଦୀ ଅଛୁ ସାର୍।
ହୁଁ ହୁଁ ହୁଁ। ଆଉ ଗାଁର ଅସୁବିଧା କ'ଣ ଅଛି ଏମିତିଆ?
ଅସୁବିଧା ବିଶେଷତଃ ବିଶେଷ ଅସୁବିଧା ଆଉ କିଛି ନାହିଁ। ପାନୀୟ ଜଳର ମୁଖ୍ୟ ଅସୁବିଧା ଥିଲା, ତାହା ଆଉ କିଛି ଅଳ୍ପ ଦିନ ଭିତରେ ଆମର ଗୋଟେ ଓଭରହେଡ଼ ଟ୍ୟାଙ୍କ କରାହେଇଛି ସାର୍।
ହଁ, ପାନୀୟ ଜଳ କେମିତିଆ? ହଉ, ଆଚ୍ଛା ଆଚ୍ଛା।
ଦୁଇ ମାନେ ଦେଢ଼ ଏକ 1 କୋଟି 84 ଲକ୍ଷ ବ୍ୟୟ ଅଟକଳରେ। ଆପଣ ଗଲାବେଳେ ଆପଣ ଦେଖିବେ, ଗୋଟେ ବିରାଟ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ।
ହୁଁ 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 ହୁଁ
ତାଙ୍କର କରକମଳରେ ଆମେ ଉଦ୍ଘାଟନ କରିଛୁ। ଅତି ଶୀଘ୍ର ଆମ ଗାଁକୁ ପିଇବା ପାଣିର ବ୍ୟବସ୍ଥା ହେଇଯିବ ସାର୍।
ହୁଁ ହୁଁ
ଆଉ ଅଳ୍ପ କିଛି କାମ ବାକି ଅଛି, ହେଇଯିବ।
ହୁଁ ହୁଁ ହୁଁ। ଆଚ୍ଛା, ଏଠି ହସ୍ପିଟାଲର ବ୍ୟବସ୍ଥା?
ହସ୍ପିଟାଲ ସାର୍, ଏଇ ପାଖରେ ଆମର ଗାଇସୀମା ହସ୍ପିଟାଲ ଅଛି, ଅଡ଼ଗାରେ ଗୋଟେ PHC ଅଛି, ଆଉ ଆମ ଗାଁରେ ବି ଗୋଟେ ବହୁତ ଶୀଘ୍ର ଖୋଲିବାକୁ ଯାଉଛି, ତାର ଉଦ୍ଘାଟନ ବାକି ଅଛି, ବିଲ୍ଡିଂ କାମ ସରିଗଲାଣି ସାର୍।
ହୁଁ ହୁଁ। ଆଚ୍ଛା, ଆଉ ଇଏ ଆମର
ସ୍କୁଲ ଘର ସାର୍ ନୂଆ ନିର୍ମିତ ହେଇଛି, ଆପଣ ଗଲାବେଳେ ଦେଖିବେ କହିବେ। ଜୟ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ନାମିତ।
ହଁ ହଁ।
ଆମର ସ୍କୁଲ କାମ ବି ମାନେ ପୁରା ଏକଦମ କମ୍ପ୍ଲିଟ୍, ପୂଜା ସରିଲାଣି, ଆଉ ଖାଲି ଛାତ୍ରମାନଙ୍କୁ ନେଇକି ସେଠି ମାନେ ପାଠପଢ଼ା ଆରମ୍ଭ କରାହେବ।
ହୁଁ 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 ହୁଁ
ଆପଣ ଗଲାବେଳେ ସ୍କୁଲ ବି ଦେଖିପାରିବେ ସାର୍।
ହୁଁ।
ସାର୍, କୌଣସିଥିରେ ଆଉ ମାନେ ବାକି ନାହିଁ।
ଆଚ୍ଛା ଆଚ୍ଛା।
ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଆପଣ ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ।
ହୁଁ। ଏଠି ହାଇସ୍କୁଲ ଅଛି?
ହଁ, ହାଇସ୍କୁଲ ଅଛି ସାର୍।
କଲେଜ?
କଲେଜ ନାହିଁ ସାର୍। କଲେଜ ଆମ ପାଖରେ ଗୋଟେ ସାଇନ୍ସ କଲେଜ ଅଛି, ତା ପାଖରେ ଆମର ପଞ୍ଚାୟତ କଲେଜ, ଏଠୁ 8 କିଲୋମିଟର ସାର୍।
କଲେଜ ନାହିଁ। ହୁଁ। 8 କିଲୋମିଟର। ଗାଁର ପପୁଲେସନ୍ ପ୍ରାୟ 4500 ଖଣ୍ଡେ ନାଇଁ? ନା, ଏଇଟା ଭୋଟର ପାଞ୍ଚ ଚାରି?
ହଁ ସାର୍। ନା, ଆମର ପୋଲିଂ ହୁଏ 3700, ଆଉ ଆମର ଭୋଟର ପପୁଲେସନ୍ ବେଶୀ ହେଇଛନ୍ତି ସାର୍।
ହଁ, ପପୁଲେସନ୍ 7-8 ହଜାର ଥିବ।
ନା, 5000 ପ୍ଲସ୍ ସାର୍।
ଆଚ୍ଛା, ଏଇଟା କ'ଣ ଆମର କିଛି ଫଙ୍କସନ୍ ହେଉଥିଲା ନା କ'ଣ ଏଠି?
ନା, ଏଇଟା ଆମର ମାନେ ବାହାଘର ହେଲେ ଏଇଟା କରାହୁଏ ଆମ
ଆଚ୍ଛା ଆଚ୍ଛା। ମୁଁ ଆପଣଙ୍କୁ କହୁଛି, ବରଗଡ଼ ଜିଲ୍ଲାର ଜନସାଧାରଣ, ବରଗଡ଼ ଜିଲ୍ଲାର ଆପଣ ଯେକୌଣସି ବି ଜାଗାକୁ ଯାଆନ୍ତୁ, ତାଙ୍କର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ତଥା ଆର୍ଥିକ ପରିସ୍ଥିତି।
ସାର୍। ସେ ଯେଉଁ ଆଜ୍ଞା ଆସନ୍ତୁ, ପଚାରନ୍ତୁ ତାଙ୍କୁ ଗାଡ଼ିରେ ତାଙ୍କୁ
ଆଉ ହଁ, ଆମେ ଏଠି ଅନ୍ଧାର ହେଇଯାଉଛି, ଆପଣଙ୍କୁ ଅନ୍ଧାର ପାଖାପାଖି ଦେଖିଛୁ।
ଆମର ଲାଇଟ୍ ଜାଳ, ହଁ, ସେଠି, ହଁ, ଜାଳିବେ।
ଆମର ଲାଇଟ୍ ଅଛି ଆପଣଙ୍କର? ଆଚ୍ଛା ଆଚ୍ଛା। ଆଜ୍ଞା ନମସ୍କାର, ଆପଣ ଏଇ ଗାଁର?
ହଁ ଆଜ୍ଞା।
ଆଚ୍ଛା, କାହିଁ ଆସୁଥିଲେ ନା କ'ଣ?
ନାଇଁ, ଯାଇଥିଲୁ ଗୋଟେ ଗାଁ ଆସିଥିଲୁ।
ଆଚ୍ଛା ଆଚ୍ଛା। ଆପଣଙ୍କ ନାଁଟା ଆଜ୍ଞା କ'ଣ?
ସାର୍, ସୁନ୍ଦରମଣି ସାହୁ।
ଆଚ୍ଛା, ଆଉ ଏଠି ଯେଉଁ ଆମର ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି ଆପଣଙ୍କ ଜିଲ୍ଲାରେ ବିଜେପୁରରେ, ସେଥିପାଇଁ ଆପଣ ଖୁସି?
ହଁ, ବହୁତ ଖୁସି ଟିକେ ନାଇଁ, ବହୁତ ବହୁତ ବହୁତ।
ହେଁ, ବହୁତ ଖୁସି। ଆଉ ଆପଣଙ୍କର ବିଧାୟକଙ୍କୁ ଆପଣ କେତେ ଦୂର?
ହଁ, 100%। ବହୁତ ବହୁତ ଖୁସି, ବହୁତ ଭଲ।
ହଁ
ଆମର ବିଧାୟକ ଭଲ, ଗାଁର କର୍ମୀ ଭଲ, ଗାଁର ସବୁ ଅଲ୍ 100ରୁ 100% ମାର୍କ ଦିଆହେବା ସବୁଠି।
ହଁ। ଆଚ୍ଛା,
ଆରୁ ବହୁତରେ ମାନେ ଜିତମୁ ଆମେ ତାମାନେ ଶଙ୍ଖଟା ଦୁଇଟି
ହଁ ହଁ। ମାନେ MP ଆଉ ML, ହଁ, ଜିତିବେ।
ସବୁ। ହଁ, ବହୁତ ଭଲ ଟିକେ ନାଇଁ, ଆମେ ବହୁତ ଭଲ ଭାଗ୍ୟବାନ ବୋଲି ଏନ୍ତା ବିଧାୟକ ପାଇଛୁ, ଏନ୍ତା କର୍ମୀ ପାଇଛୁ ଗାଁରେ।
ହୁଁ। ଗାଁରେ କର୍ମୀ, ଧନ୍ୟବାଦ।
ହଁ।
NPFC ଜିନ୍ଦାବାଦ। ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଗାଁର କର୍ମୀ ଯେଉଁମାନେ ବିଜେଡି କର୍ମୀ ଅଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନଙ୍କର ବ୍ୟବହାର, କଥାବାର୍ତ୍ତା ଏତେ ଶୃଙ୍ଖଳିତ ହେବା ଦରକାର, ଯାହାଫଳରେ କି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ସେଥିରେ ପ୍ରତିଫଳିତ ହେବା ଦରକାର।
ଆଜ୍ଞା ସାର୍।
ଆଉ ମୁଁ ଏଇ ଜାଗାରେ ଏଇ ଗାଁର କର୍ମୀମାନଙ୍କୁ ମୁଁ ଦେଖୁଛି, ମୋ ସାଙ୍ଗରେ ସାଇଡ଼୍ରେ ପୁରା ବେଢ଼ି ହେଇକି ରହିଛନ୍ତି, ଲାଇଟ୍ ପଡ଼ୁନି। ଲାଇଟ୍ ଟିକେ ସମସ୍ତଙ୍କ ମୁହଁକୁ ଦେଖେଇ ଦିଅନ୍ତୁ, ଆପଣ ଜାଣିପାରିବେ ଯେ କେତେ ଲୋକ ଅଛନ୍ତି। ପ୍ରାୟ 30-40 ଜଣ ଲୋକ ଅଛନ୍ତି ମୋ ପାଖରେ, କିନ୍ତୁ ଗୋଟେ ବି ପାଟି ଶୁଭୁ ନାହିଁ, ଏକଦମ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଅଛନ୍ତି। ଆଜ୍ଞା ଜୁହାର। ଆଉ ଆପଣ ଗାଁରେ ଖୁସି ଅଛନ୍ତି?
ଖୁସି ଅଛ, ଖୁସି ଅଛ।
ହଁ, ଖୁସି ଅଛନ୍ତି। ଆପଣଙ୍କର ନାଁଟା?
ଜମିଦାର ସାହୁ।
ଜମିଦାର ସାହୁ। ଚାଷବାସ କରସନ୍?
ହଁ, ଚାଷବାସ କରୁଛୁ।
ଆଚ୍ଛା, ଆପଣଙ୍କର ବିଧାୟକ ଠିକ୍ ଅଛନ୍?
ହଁ, ବିଧାୟକ ଠିକ ଅଛ।
ଠିକ୍ ଅଛନ୍। ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଗାଁ ମଝିରୁ। ଯିଏ ବି ଆସୁଛନ୍ତି, ଆପଣଙ୍କର ନାଁଟା ଆଜ୍ଞା କ'ଣ?
ପରଦେଶୀ ବାଗ।
ପରଦେଶୀ ବାଗ।
ନବୀନ ପଟ୍ଟନାୟକ ସ୍ୱାଗତମ ସ୍ୱାଗତମ, ପ୍ରସନ୍ନ ଆଚାର୍ଯ୍ୟ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ ସ୍ୱାଗତମ, ଦେବେଶ ଆଚାର୍ଯ୍ୟ ସ୍ୱାଗତମ, ଦେବେଶ ଆଚାର୍ଯ୍ୟ ସ୍ୱାଗତମ।
ଏହା ଆପଣମାନେ ଟ୍ରେନ୍ କରିକିରି ନେଇ ଆସି ତ?
ବିଲକୁଲ ନାହିଁ ସାର୍।
ନାଇଁ।
ଆପଣ କାହାକେ ବି ପଚାରୁନ, ଆପଣ ମୋଟରସାଇକେଲ ଆଉଥିଲେ ଆଜ୍ଞା, କାହାକେ ପଚାରୁନ,
XYZ କାହାକୁ ବି ପଚାରୁନ, XYZ କାହାକୁ ବି ପଚାରୁନ।
XYZ ମାନେ ଅଲ୍ ବିଜେଡି, ଅଲ୍ ନବୀନ ପଟ୍ଟନାୟକ, ହଁ ସମସ୍ତେ।
ଯାହାକୁ ସମସ୍ତେ ଆଜ୍ଞା।
ପଚାରି ପାରୁନ୍ ବି।
କିଛି ତ ରହିବେ ସାର୍, ବିନା ଚାମଚାରେ ଆଉ କାମ ହବ କି? ହବ, କିଛି ରହିବେ।
ହଁ ହଁ
ଆଉ ସମସ୍ତଙ୍କୁ ମନା କରିହବ କି? ଗାଁର କାମ ଦେଖିକିରି ସମସ୍ତେ ଆସିବେ, ଆଉ କିଛି ଜଣଙ୍କୁ ତ ମନା କରିହବନି ନା।
ହଁ
ସମସ୍ତେ ଆଉ ସମାନ ରହିବେ କି? ସମସ୍ତଙ୍କୁ ତ ଆପଣ ହଁ, ଗାନ୍ଧୀ ମାନେ ଗାନ୍ଧୀ ମହାତ୍ମାଙ୍କୁ ଜଣେ ଗୁଲି କରିଛି,
ଗାନ୍ଧୀକୁ ବି ଜଣେ ଗୁଲି କରିଛି, ଏଇଟା ଅଲଗା କଥା ଆଜ୍ଞା।
ହଁ, ଗାନ୍ଧୀ ମା ଆପଣ ଦେଖନ୍ତୁ କେଡ଼େ।
ଆଉ ତ ସେଥି ଆମ ଲୋକ ତ ଗୁଲି କରିଛି, ତ ଆଉ କ'ଣ କରିବା ସାର୍?
ହଁ ହଁ,
ସମସ୍ତେ ମାନେ ଆପଣ ରେଜଲ୍ଟ ଦେଖିବେ ମେ 23ରେ ଖଣ୍ଡତା ଗ୍ରାମ ପଞ୍ଚାୟତର ରେଜଲ୍ଟ କ'ଣ ହବ, ରେଜଲ୍ଟ ଦେଖିବା।
ରେଜଲ୍ଟ ଦେଖିବେ ଭୋଟ ପରେ, ଭୋଟ ପରେ ରେଜଲ୍ଟ ଦେଖିବେ କାଣା।
ନା ଆଚ୍ଛା, ପ୍ରକୃତ ତଥ୍ୟ।
ସେଇଟା ହିଁ ପ୍ରକୃତ ତଥ୍ୟ। ଆମେ ଯାହା କହିଲେ ଫେଲ୍।
ଆଚ୍ଛା,
ହଁ, ଆପଣ ମେ 23ରେ ଆସନ୍ତୁ, ଆଉ ଗୋଟେ ଲାଇଭ୍ କରିବା
ଆପଣଙ୍କୁ ମୁଁ ଗୋଟେ ସିଧା ଗୋଟେ କୋଶ୍ଚିନ୍ ପଚାରୁଛି, ଗୋଟେ ସାମାଜିକ କୋଶ୍ଚିନ୍ଟେ ପଚାରୁଛି, ଆର୍ଥିକ ସେଥିରେ ଇନଭଲ୍ଭ ରହୁଛି ଯେ ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ ଥିଲା ଆଗରୁ ଜୁମଲା ପାର୍ଟି ବାଲା, ହେଲା, କେନ୍ଦ୍ରରେ ବି ସେତେବେଳକୁ ଜୁମଲା ପାର୍ଟି ବାଲା ଥିଲା, ଆଜି ବି ଅଛନ୍ତି।
ସାର୍। ସାର୍ ହଁ ସାର୍, ହଁ ଆଜ୍ଞା ସାର୍, ଅଛନ୍ତି। ହଁ ସାର୍
ଆମର ମହାନଦୀର ପାଣିକୁ ସେମାନେ ଯେଉଁ ଅଟକେଇଲେ, ସେଥିପାଇଁ ଆପଣମାନଙ୍କୁ
ଆଜ୍ଞା, ଉଚିତ ଜବାବ ଦେଲେ ଚାଷୀ, ଚାଷୀ ଉଚିତ ଜବାବ ଦେଲେ। ଛତିଶଗଡ଼ରେ ଆପଣ ଦେଖିଥିବେ, ସେମାନେ ବହୁତ ହାବାରେ ଉଡ଼ୁଥିଲେ, ସବୁ ଆମେ ସବୁ ପଦ୍ମ ଫୁଲ ଫୁଟିବ ବୋଲି କହୁଥିଲେ, ଆପଣ ଦେଖିଥିବେ, ସେଥିରେ ଶୁଖା ହେଇଗଲା ଏକଦମ।
ହୁଁ
ଦେଖନ୍ତୁ, ଲୋକ ଅତି ମାନେ ଫୁଲ ଜବାବ ଦେଲେ, ତାଙ୍କୁ ବିତାଡ଼ିତ କଲେ ସେଠୁ, ମାନେ ଗୋଟେ ହାତ ସରକାରକୁ ସେମାନେ ଆଣିଲେ ଯେଉଁଥିରେ ଯାହାର ହାବା ନଥିଲା।
ଆଚ୍ଛା, ହୁଁ ହୁଁ ହୁଁ
ଦେଖନ୍ତୁ, ଆଜି ସେଠି କଂଗ୍ରେସ ସରକାର ହେଇଗଲା।
ହୁଁ ହୁଁ।
ହଁ
ତ ଆମ ଏରିଆରେ ସେମାନେ ଯେଉଁ ଅତ୍ୟାଚାର କରିଛନ୍ତି, ଆମର ଯେଉଁ ପାଣି, ମୁଁ ଆପଣଙ୍କୁ ଗାଁକୁ ଆସିଲା ବେଳକୁ ପାଖରେ ଗୋଟେ ପୋଖରୀ ଥିଲା, ମୁଁ ଦେଖେଇଲି, ସୁନ୍ଦର ମନ୍ଦିର ଥିଲା ଦେଖେଇଲି, ଆଉ ଚାରିଆଡ଼େ ଧାନ କ୍ଷେତ, ଆପଣ ଗାଁର ଚାରିଆଡ଼େ ଭର୍ତ୍ତି ହେଇକି ରହିଛି।
ସାର୍, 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 ମନ୍ଦିର, ହଁ ସାର୍, ସାର୍,
ଆପଣ ଚାଷ ଉପରେ ସବୁ ଡିପେଣ୍ଡ କରୁଛନ୍ତି। ଯଦି ହୀରାକୁଦରେ ପାଣିର ଅବସ୍ଥା ଏମିତିଆ ରହିବ, ଯୋଉଟାକି ଆଗାମୀ ଦିନରେ ଯୋଉଟା ଶୁଖିଲା ହେଇଯିବ ବୋଲି ଚାହୁଁଛନ୍ତି, ତ ଆମେ ନିଶ୍ଚୟ ହଇରାଣରେ ପଡ଼ିବା।
ହଁ ସାର୍। ନା ସାର୍, ଆମର ଆନ୍ଦୋଳନ ଜାରି ରହିବ ମହାନଦୀ ବଞ୍ଚାଅ ପାଇଁ। ଯାହା ବି ଆମର ଅଞ୍ଚଳର ଆନ୍ଦୋଳନ ରହିବ, ଆମର ସ୍ଥାନୀୟ ନେତୃମଣ୍ଡଳୀ ତଥା ଆମର ବିଜୁ ଜନତା ଦଳର କର୍ମୀ ତଥା ଆମର ଚାଷୀମାନେ ଦୃଢ଼ ଆନ୍ଦୋଳନ କରିବୁ ସେଥିପ୍ରତି। ଆଉ ଆପଣ ଲୋକେ କହୁଛନ୍ତି ନବୀନ ପଟ୍ଟନାୟକ ଏଇଟା ମାନେ ଚାଷୀ ପ୍ରତି ଇଏ କଲେ ସେ କଲେ, କାଳିଆ ଯୋଜନାକୁ ବିଜେପି ବାଲା ଅଟକେଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯଦି ଠକ ହେଇଥାନ୍ତେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ଲେଖା ଜିତି ସାରିଲେଣି।
ହୁଁ ହୁଁ।
ଆଉ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ଏଥର ବି ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଆଉ ଇତିହାସ ରଚିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଦେବେଶ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ, BJD, BJD, BJD.
ଇଏ ଦେଖୁଛନ୍ତି ଆପଣ uncut, unedited, direct telecast, unplanned ରାସ୍ତାରେ ଆମେ ଯାହାକୁ ଭେଟୁଛୁ। ଭାଇ, ଆପଣଙ୍କର ପରିଚୟଟା ଟିକେ କ'ଣ?
ଅରୁଣ ସାହୁ।
ଅରୁଣ ସାହୁ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି ନା କ'ଣ?
ନା, ଷ୍ଟୁଡେଣ୍ଟ, ଚାଷୀ।
ପଢ଼ାପଢ଼ି? ଚାଷୀ। ଚାଷୀ। ଆଉ କ'ଣ ଚାଷ କରୁଛନ୍ତି ଏଠି?
ଧାନ ଚାଷ।
ଖାଲି ଧାନ ଚାଷ। ଆଚ୍ଛା, ଆମର ଏଠି ପନିପରିବା ଚାଷ ଏପଟ ଏରିଆରେ ନାଇଁ ହୁଏ ନା?
ପନିପରିବା ହେସି ବହୁତ କମ୍ ହେସି।
ବହୁତ କମ, କମ, କମ।
ବହୁତ କମ୍ ଅଛି, କିନ୍ତୁ ଆମର ସେ ପାନି ଛତର ସେଆଡ଼େ ପନିପରିବା ଚାଷ।
ହଁ, ସିଆଡ଼େ ହୁଏ, ଏଠି ଟିକେ କମ ହୁଏ ସାର୍।
ଆଚ୍ଛା, ଆପଣ କାଣା ଧରିଛନ୍ତି?
ପନିପରିବା ମୁଁ କରୁଛି ଆଜ୍ଞା। ଏବେ ଦେଖ,
ଆରେ ୱା, ଆପଣ ଦେଖନ୍ତୁ, ଆମ ପାଖରେ ଚାଷୀ ଅଛନ୍ତି ଯିଏକି ପନିପରିବା ଧରିକିରି ମାର୍କେଟକୁ ଯାଉଛନ୍ତି। ଏଟା ନା କ'ଣ?
ଝୁଲର ଆଡ଼େ ଝୁଲର ଖାଇସି, ଏ ଦେଖୁন, ଏଇଟା କଞ୍ଚା ଝୁଲର ବି ଖାଇସି,
ଝୁଲେର। ଆପଣ ଝୁଲେର, ହଁ, କଞ୍ଚା ଝୁଲେର ଖାଇବା ଲାଗି ବଢ଼ିଆ ଲାଗ୍ସି। ଆପଣ ଦେଖନ୍ତୁ, ମୁଁ କହିଛି ବରଗଡ଼ ହେଉଛି ଏମିତିଆ ଏକ ଜାଗା, ଯୋଉ ଜାଗାକୁ ଯିଏ ବି ଆସିଛି ସେ ରହିଯାଇଛି।
ବହୁତ ଭଲ ଲାଗେ।
ଚାଷୀ ଦେଖୁন ଆଜ୍ଞା,
ଆଚ୍ଛା, ଏଇ ଝୁଲେର କ'ଣ ବିକି ଯାଉଛନ୍ତି ନା ଘରୁ ଆଣିଲେ?
ନା, ଘରୁ ବିକି ଯାଉଛୁ, ଘରୁ। ମୁଁ ଚାଷୀ,
ଘରୁ।
ତାଙ୍କର ସମସ୍ୟା ପଚରୁନ୍, ସଲ୍ଭ ହେଲା କି ନି?
ମୁଁ ଚାଷୀ ଆଜ୍ଞା।
ଆପଣଙ୍କର କ'ଣ?
ତାଙ୍କର ମାର ଭତ୍ତା ବାକି ଥିଲା ହେଇଛି, ପଚରୁନ୍, କହ ତୁଇ ତୋର କାମ କାଣା ହେଇଛି।
ହଁ, କ'ଣ?
ଆଜ୍ଞା, ମୁଇଁ ଶୁଣ, ଆଗ ବିଜେପିରେ ଥିଲି।
ହଁ ହଁ,
ଇ ବର୍ଷ ଯେତେବେଳେ କିନି କାଲିଆ ଯୋଜନା ମୁଇଁ 10,000 ଟଙ୍କା ପାଇଲି, ଆମର ଘର ଜାଗାରେ ପାଇଲି। ଆର୍ ମୋର୍ ମାର୍ ବାର ଭତ୍ତା ନିଜେ ତାମାନେ ଇମାନେ ଦେଲେ, ଆମର କଷ୍ଟମର ଦେଲେ।
ହୁଁ ହୁଁ ହୁଁ। ଆପଣ ବିଜେପିର ଲୋକ ହେଇକିରି ବି ବିଜେଡି ବାଲା ଆପଣଙ୍କୁ ସପୋର୍ଟ କରିଛନ୍ତି।
ହଁ, ସପୋର୍ଟ କରିଛନ୍ତି।
ତାମାନେ ଏଇ ଯୋଉ ଫୁଟାଣି ମାରୁଛନ୍ତି, ମିଛ ତଥ୍ୟ ଦଉଛନ୍ତି ଯେ ବିଜେପି ଲୋକମାନଙ୍କୁ, ବିଜେପି କର୍ମୀମାନଙ୍କୁ କିଛି ମିଳୁନି, ସେଇଟା ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ, ମିଛ।
ଆଚ୍ଛା, ବିଜେପିର କିଛି ମିଛ ପ୍ରଚାର କରୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ବିଜେପିରେ ମୁଁ ଆଗ ଥିଲି ବେଲେ କିଛି ଗୋଟେ ମୁଇଁ କିଛି ନାଇଁ ପାଇଲି ଫ୍ୟାସିଲିଟି।
ହଁ ହଁ,
ମୋର୍ ମା ବାପା ବୁଢ଼ା ବଡ଼ ହେଲେନ, ଭତ୍ତା ବି ନାଇଁ ପାଇଲି, ଇମାନେ ଦେଲେ ମୋତେ।
ହୁଁ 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 ହୁଁ। ଆଚ୍ଛା, ମାନେ ନବୀନ ପଟ୍ଟନାୟକ ସରକାରଙ୍କର ଭତ୍ତା ଆପଣ ପାଉଛନ୍ତି।
ହଁ, ପାଉଛି।
ଆଉ ଏଇ ଯେ ଝୁଲେର ଅଛି, ୟା କେତେ ଲେଖା କେଜି ଅଛି?
30 ଟଙ୍କା ଆଜ୍ଞା।
30 ଟଙ୍କା। ଏଇଟା ବଜାରରେ ଆପଣ ଡାଇରେକ୍ଟ ନେଇକିରି ବିକିବେ?
ନା, ବେପାରୀକେ ଦେମି ଆଜ୍ଞା।
ଓ, ବେପାରୀ କିଏ ଆପଣ 30 ଟଙ୍କାରେ ଦେବେ, ତ ବେପାରୀ ତାକୁ କେତେରେ ବିକୁଥିବେ? ପ୍ରାୟ 40 ଟଙ୍କା, 10 ଟଙ୍କା ତ ରଖିବେ।
40। ହଁ,
ହଁ, ସେମାନେ ବି ଖାଲି ଝୁଲେର ନେଉଛନ୍ତି ନା ଆଉ କାଣା?
ଖାଲି ଝୁଲେର, ବାକିଟା ଘରେ ଅଛେ, ପାନି ଛତର ଯିବାର ଅଛି ମୋର।
ହଁ, ଆପଣ ପରିବା ଚାଷ କରୁଛନ୍?
ହଁ, ପରିବା।
କେତେ ଏକର କରୁଛନ୍ତି ପ୍ରାୟ?
ଆପଣ ଧାନ 2 ଏକର ଚାଷ କରୁଛେ, ପରିବା ଚାଷ କରୁଛେ ଅଧା ଏକର।
ହୁଁ, ପରିବା ଚାଷ କରୁଛନ୍ତି ଅଧା ଏକର।
ଧାନ 2 ଏକର, ପରିବା। ଇନ ଜମିର ରେଟ୍ କେତେ ଅଛି, ଧାନ ଜମି?
ଧାନ ଜମି ରେଟ୍ ସାର୍ ରୋଡ ସାଇଡ୍ ହେଲେ ମାନେ 8 ଲକ୍ଷ, 10 ଲକ୍ଷ, ନହେଲେ ଚାଷ ଜମି ହେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି। ଆଉ
ଆଣ୍ଟ ଜମି ଯେନ୍ଟା ରହିଛି?
ହଁ, ଏଠି ନାଇଁ।
ଆଣ୍ଟ ଏଠିରେ ନାହିଁ ସାର୍।
ଆଣ୍ଟ ନାଇଁ ନା,
ନା, ସେଇଟା
ହଁ,
ସବୁ ବାହାଲ
ଶୁଖା ଏରିଆରେ ହୁଏ, ଆମ ଡବଲ କ୍ରପ୍ରେ ସେଇଟା ହୁଏନି ସାର୍।
ଡବଲ ନାଇଁ ନା, ସବୁ ପୁରା ଏକଦମ ଧାନ ଜମି।
ଆଣ୍ଟ ଏଠିରେ ନାହିଁ।
ଆଉ ଶୁଖା ଜମି ଯେନ୍ କହିଲେ ସେଟା?
ଧାନ
ସେଟା ନାଇଁ।
ଶୁଖା ଜମି ଏଠି ପ୍ରାୟତଃ ନାହିଁ, ସବୁ ଜାଗାରେ ପାଣି ଖାଉଛି।
ଆମ ପଞ୍ଚାୟତରେ ଶୁଖା ଜମି ବିଲକୁଲ ନାଇଁନ।
ସବୁ ଡବଲ କ୍ରପ୍, ସବୁ ଦୁଇଥର ଚାଷ କରୁଛନ୍ତି ନା ତିନି?
ହେଲେ ବି ଲିଫ୍ଟ ଉଠା ଜଳସେଚନରେ ଚାଷ ହଉଛି।
ଆଚ୍ଛା, ତ ଆମେ ଆଶା କରିବା, ଆପଣମାନେ ଆଶା କରୁଛନ୍ତି ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ସେ ତାଙ୍କର ଶାସନରେ ଆପଣଙ୍କର ବରଗଡ଼ବାସୀ ବି ଖୁସ ଅଛନ୍ତି ନାଇଁ?
ସାର୍।
ଯେଉଁ ବେଳେବେଳେ ଆମେ ଦେଖିଛୁ ଫେସବୁକରେ କହୁଛନ୍ତି ଯେ ଆମର ଇଆଡ଼େ କିଛି ନାଇଁ ହେବାର। ଆମେ ଦେଖୁଛୁ ରାସ୍ତାଘାଟ ସବୁ ତ ହେଇଛି ସବୁଆଡ଼େ।
ଲୋକେ ଶୁଣନ୍ତୁ ସାର୍, ଲୋକେ କହିବେ, ସମସ୍ତେ କହିବେ
ଦଲାଲି ଲୋକ କହିବେ ଦଲାଲି।
ହଁ।
କାମ ହଉନି, ଇଏ ହଉନି। ଆପଣ ମେ 23କୁ ଆପଣ ଅପେକ୍ଷା କରନ୍ତୁ, ଆଉ ମାତ୍ର କିଛି ଦିନ ପରେ, ମାନେ ଅଳ୍ପ ମାସର ବ୍ୟବଧାନ, ଗୋଟେ ମାସର ବ୍ୟବଧାନ ପରେ ରେଜଲ୍ଟ ଆସିବ। କିଏ ଜୁମଲା, କିଏ ଭଲ। ଆଉ ଆଜି ଲୋକ ସାର୍ ଆଉ ଭକୁଆ ନାହାନ୍ତି।
ହୁଁ ହୁଁ
ଆଜି ଆଣ୍ଡ୍ରଏଡ୍ ଜମାନା ଆସିଲାଣି, ଲୋକଙ୍କ ହାତରେ ଜିଓ ମୋବାଇଲ।
ହୁଁ
ଆପଣ ସକାଳ ପାଇଲେ ଲୋକ ଜାଣୁଛନ୍ତି ଦେଶର ଖବର କ'ଣ, ଓଡ଼ିଶା ରାଜ୍ୟର ଖବର କ'ଣ, କିଏ କାଳିଆ ପଇସା ଅଟକେଇଛି, ଚାଷୀ କ'ଣ ପାଇଛନ୍ତି, ସମସ୍ତେ ଅବଗତ, ସମସ୍ତେ ଭଲ ଭାବରେ ଅବଗତ।
ହୁଁ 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 ହୁଁ
ତ ଆପଣ ମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ରେଜଲ୍ଟ ଆସିଯାଉ।
ହୁଁ
ଆଉ ଭାଷଣରେ ଆଉ କାମ ହେବନି। ଆପଣ କାମ କରିବେ, ଭୋଟ ପାଇବେ, ନହେଲେ ଆଉ ସେ ଜୁମଲା। ଆପଣ ଦେଖନ୍ତୁ, ମ୍ୟାନିଫେଷ୍ଟୋରେ ବିଜେପିର ନାହିଁ କୃଷି ଋଣ ଛାଡ଼ କଥା।
ହୁଁ ହୁଁ
ଆପଣ ବ୍ୟାନରରେ ଦେଇ ଦେଇଛନ୍ତି କୃଷି ଋଣ ଛାଡ଼।
ହୁଁ ବିଜେପି ବେଲେ ଦେଇଦେ।
ତାଙ୍କ ହଁ, ବ୍ୟାନରରେ ଅଛି, ଆମ ଗାଁରେ ଦେଇଛନ୍ତି। ଆପଣ ତାଙ୍କ ଭିତରେ ବାଡ଼ିଆ ପିଟା ହେଲେନି କି ମ୍ୟାନିଫେଷ୍ଟୋରେ ଋଣ ଛାଡ଼ ନାହିଁ?
ହୁଁ
2014ରେ ଆପଣ ମ୍ୟାନିଫେଷ୍ଟୋ ଦେଖନ୍ତୁ।
ହୁଁ ହୁଁ ଆପଣଙ୍କର ଅଫିସକୁ ଯିବା, କୋଉଠି ଲେଖା ହେଇଛି?
ହଁ, ଚାଲନ୍ତୁ, ଚାଲ। ଏଠି ଋଣ ଛାଡ଼ ଲେଖା ହେଇଛି ଦେଖନ୍ତୁ।
ଆଚ୍ଛା,
ଆପଣ 2014 ମ୍ୟାନିଫେଷ୍ଟୋରେ ଥିଲା MSP price ଆମେ ବଢ଼େଇବୁ, ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ।
ହଁ ହଁ। ହୁଁ ହୁଁ ହୁଁ
କୁଆଡ଼େ ଗଲା ସେ ପ୍ରତିଶ୍ରୁତି? 2 କୋଟି ଲୋକଙ୍କୁ, ଯୁବକକୁ ଆମେ ଚାକିରି ଦେବୁ, ଗଲା କୁଆଡ଼େ ସେ ସବୁ ପ୍ରତିଶ୍ରୁତି?
ହୁଁ ହୁଁ
ସବୁ ପାଣିର ଗାର। ଆପଣ ତ ସେଣ୍ଟରରେ 5 ବର୍ଷ ଥିଲେ, ହଁ, ରାମ ମନ୍ଦିର ନାଁରେ ରାଜନୀତି କଲେ ଆପଣ।
ହୁଁ ହୁଁ ହୁଁ
1200 କୋଟି ଟଙ୍କାରେ ତମର ସେଣ୍ଟରର ପାର୍ଟି ଅଫିସ ବନିଲା, କିନ୍ତୁ ଅଥଚ ଦୁଃଖର କଥା, ବିଡ଼ମ୍ବନାର ବିଷୟ ଯେ ଆପଣ ଇଟା ଗୋଟେ ବି ରାମ ମନ୍ଦିର ପାଇଁ ଥୋଇ ପାରିଲେନି ଆପଣମାନେ।
ହୁଁ ହୁଁ
ହଁ, ତାପରେ ଆପଣ 1200 କୋଟି ଟଙ୍କାରେ ଦିଲ୍ଲୀ ଅଫିସ ବନିଛି। ଆପଣ ଅତି ଦୂରକୁ ଯାଆନ୍ତୁନି, ଆପଣ କାଲି ସକାଳେ NPFCରୁ ଲାଇଭ୍ କରନ୍ତୁ, କୋଟି ଟଙ୍କାର ପାର୍ଟି ଅଫିସ ବନିଛି ଆମ ବରଗଡ଼ର ଗୁଲିପାଲିଠାରେ।
ଆଚ୍ଛା,
ଆପଣ ଯାଆନ୍ତୁ ଦେଖନ୍ତୁ, ଦିଲ୍ଲୀ କଥା ଭୁଲି ଯାଆନ୍ତୁ। ଆମ ଆଜି 20 ବର୍ଷ ଶାସନରେ ବିଜୁ ଜନତା ଦଳର ଅଫିସ ନାହିଁ ବରଗଡ଼ରେ।
ଆଚ୍ଛା,
କିନ୍ତୁ ଆଜି ଆପଣ ଯାଆନ୍ତୁ, ମାତ୍ର 4 ବର୍ଷର ସରକାର ସେଣ୍ଟରରେ ରହିଲା, ବରଗଡ଼ରେ ତାଙ୍କର କିଛି ନାହିଁ। ଫେର ବି ଆପଣ ଦେଖନ୍ତୁ, କୋଟି ଟଙ୍କାର ଅଫିସ ବନୁଛି ବରଗଡ଼ରେ। ଆପଣ ଗୁଲିପାଲିରେ ଯାଇକି ଲାଇଭ୍ କରନ୍ତୁ, ଏଇଟା ମୁଁ ମିଛ କହୁନି।
ହୁଲିପାଲି କେନ ଏଇଟା ଅଛି?
ଗୁଲିପାଲି ବରଗଡ଼ରେ ଅଛି, ତାଙ୍କର ଅଫିସ ବନୁଛି।
ଆମର ଯୋଉ ବରଗଡ଼ ଆଇଲା ବେଳକେ ଯେନ୍ ପଡ଼୍ସି।
ହଁ, ଗୁଲିପାଲି ଆପଣ ଯାଆନ୍ତୁ, ସେଠି ଲାଇଭ୍ କରନ୍ତୁ।
ଆଚ୍ଛା ଆଚ୍ଛା, ଆପଣ ଆଉ ଗୋଟେ କଥା ଆମେ ଶୁଣିଲୁ ଯେ ଏଠି ଗୋଟେ ଧୂଆଁ ବାଣ ଚାଲିଛି ପୁଆଲରୁ ପେଟ୍ରୋଲ ବାହାର କରବାର ଲାଗି ଜାଗା।
ଆଜ୍ଞା ସାର୍, ଆପଣ ନିଜେ ଜାଣିଛନ୍ତି ଯେ ପେଟ୍ରୋଲ ମାନେ ନଡ଼ାରୁ ପେଟ୍ରୋଲ ବାହାରିବା କଥା। ଆପଣ ଇଣ୍ଡିଆର କୌଣସି ଜାଗାରେ ଆପଣ ମାନୁଛୁ ସେଥିରେ ଇଥାନଲ ବାହାରେ।
ହଁ।
ଇଥାନଲର ଆପଣ ଯେତିକି ଟଙ୍କାରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପରଚେଜ କରୁଛି, ଆପଣ ଯଦି ଯେଉଁ ଫ୍ୟାକ୍ଟ୍ରି କଥା କହୁଛନ୍ତି ସେମାନେ ତାର ପ୍ରଡକ୍ସନ କଷ୍ଟ କେତେ ବାହାରିବ, ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ।
ହୁଁ ହୁଁ
ଆଉ ଆଜି ଏତେ ଦିନ ହେଇଗଲାଣି, ଖାଲି ବାଉଣ୍ଡ୍ରିରେ କାମ ଅଛି। ସ୍ଥାନୀୟ ନିଯୁକ୍ତି କଥା କହୁଛନ୍ତି, ବାହାରର କଣ୍ଟ୍ରାକ୍ଟର ଆସିକରି କାମ କରୁଛନ୍ତି, ତାଙ୍କ ତାଙ୍କ ଭିତରେ କମିଶନ ଫାଇନାଲ ହେଇପାରୁନି, କାମ ବନ୍ଦ ହେଉଛି, ବାଡ଼ିଆ ପିଟା ହେଉଛନ୍ତି।
ଖାଲି।
ଖାଲି ଜୁମଲା କଲେ ହେବନି। ଆପଣ ଯାଇକି ସେ ସାଇଟ୍ ଭିଜିଟ୍ କରି ଦେଖନ୍ତୁ କାମ କେତେ ଦୂର ହେଇଛି।
ଆଚ୍ଛା, ଆପଣ 1000 କୋଟି ଟଙ୍କା ସେଠି ଆମର ତାଙ୍କର ସେଠି ପ୍ରୋଜେକ୍ଟ କରିଛନ୍ତି।
ସାର୍, 1000 କୋଟି, 1100 କୋଟି ସବୁ ଆପଣ ମାନେ ବଳେ ଜାଣି ପକେଇବେ କେତେ ଟଙ୍କାର ନଡ଼ା କୋଉଠି, ଏତେ ଟଙ୍କାର ନଡ଼ା କୋଉଠି ଆସିବ, ସେଠି ଦେବେ କୋଉଠି, ଆଣିବେ କୋଉଠି, ପ୍ରଡକ୍ସନ କୋଉଠି ହେବ, ଇଥାନଲର ରେଟ୍ କେତେ ଅଛି ଆପଣ ଦେଖନ୍ତୁ।
ହୁଁ ହୁଁ
ଅନ୍ତରାଷ୍ଟ୍ରୀୟ ବଜାରରେ ଇଥାନଲର ମୂଲ୍ୟ କ'ଣ ଅଛି, ଇଥାନଲ ଆପଣ ପରଚେଜ କଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କେତେ ପଡ଼ୁଛି ଆଉ ପ୍ରଡକ୍ସନ କଷ୍ଟ କେତେ ପଡ଼ୁଛି ଆପଣ ଦେଖନ୍ତୁ।
ହୁଁ ହୁଁ ନମସ୍କାର, ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ବରଗଡ଼ ଏରିଆରେ ବର୍ତ୍ତମାନ ଗୋଟେ ଜିନିଷ ବହୁତ ଜୋରସେ ଚର୍ଚ୍ଚା ଚାଲିଛି, ଏଇଟା ହେଉଛି ନଡ଼ାରୁ ତେଲ ବାହାର କରିବା ଚର୍ଚ୍ଚା। ନଡ଼ାରୁ ତେଲ ବାହାର କରିବା ଚର୍ଚ୍ଚା, ସେଥିପାଇଁ ପ୍ରାୟ 70 ଏକର ଜାଗା,
56 ଏକର ଜାଗା ଅଛି, 56 ଏକର ଜାଗାକୁ ସେମାନେ ଏବେ ମାନେ ଲ୍ୟାଣ୍ଡ ଏକ୍ୱିଜିସନ ସରିଛି।
କେତେ 56 ଏକର ଜାଗା।
କହୁଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ଦଉନି।
ହଁ ହଁ।
ଆରେ ଜାଗା ଦେବାର ତ ହେଇଗଲାଣି ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
ହୁଁ ହୁଁ
ଆପଣ ବାଉଣ୍ଡ୍ରିରେ କାମ ରହିଗଲାଣି। ଆପଣ କୋଉଠି ଶୁଣିଛନ୍ତି ନଡ଼ାରୁ ତେଲ ବାହାରିବା କଥା? ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆପଣ ନଡ଼ାରୁ ତେଲ ବାହାର କରନ୍ତୁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମର ଅଞ୍ଚଳର ଚାଷୀ ବି ଫାଇଦା ପାଇବେ।
ନଡ଼ାରୁ ତେଲ ବାହାରିବ, ମୁଁ କହୁଛି, ମନା କରୁନି।
ଆପଣ ଯୋଉଟା ଆମର ଯୋଉ ଏଇଟା ତ ହେଇନି ପ୍ରୋଜେକ୍ଟ, ଆପଣ ଯୋଉ ପାରାଦୀପର IOCL project କଥା ମୁଁ କହୁଛି, ସେଥିରେ ସ୍ଥାନୀୟ ନିଯୁକ୍ତି କେତେ ଦେଇଛନ୍ତି ଆପଣ ନ୍ୟୁଜ୍ରେ ଦେଖନ୍ତୁ।
ହୁଁ ହୁଁ ହୁଁ
ସ୍ଥାନୀୟ ଅଞ୍ଚଳ ପାରାଦୀପର ଲୋକ କେତେ ନିଯୁକ୍ତି ପାଇଛନ୍ତି ସେଠି, ତାର ଗୋଟେ ଡାଟା ବାହାର କରନ୍ତୁ। ଆପଣ କୁହନ୍ତୁ ସ୍ଥାନୀୟ ନିଯୁକ୍ତି କେତେ ଦେଇଛନ୍ତି, ବାହାର ଲୋକଙ୍କୁ କେତେ ନିଯୁକ୍ତି ଦେଇଛନ୍ତି, ସେଇଟା ବାହାର କରନ୍ତୁ। ଆଉ ଖାଲି ଜୁମଲା ଆଉ ଭାଷଣ ବାଜିରେ ଆଉ ସରକାର ହେବନି ସାର୍।
ଲୋକେ ଉଚିତ ଜବାବ ଦେବେ। ଆଗାମୀ 18 ତାରିଖ ନିର୍ବାଚନ ଅଛି, ଆପଣ ଉଚିତ ଜବାବ ଦେବେ ଲୋକେ। ଆର୍ ମେ 23ରେ ରେଜଲ୍ଟ ଅଛି।
ସେ ଲୁଣ ଛାଡ଼ ସେମାନେ ଲିଖିଛନ୍ତି,
ସେଟା ଟିକେ
କ'ଣ କହିଲେ?
ସେଟା ଟିକେ ଲୁଣ ଛାଡ଼
ଦେଖେଇ ଦିଅନ୍ତୁ ଆପଣ।
ହଁ,
ଋଣ ଛାଡ଼ ଲେଖା ହେଇଛି ବ୍ୟାନରରେ,
ଲେଖା ହେଇଛେ, ଟିକେ ଆଗକୁ ଟିକେ
କୋଉଠି?
କୋଉଠି ଏଇ ପୋଷ୍ଟର ଦିଆହେଇଛି।
ପୋଷ୍ଟରରେ ପୋଷ୍ଟର ଦିଆହେଇଛେ।
ଆପଣ ଯଦି ଋଣ ଛାଡ଼ କରୁଛନ୍ତି, ତାଙ୍କ ମ୍ୟାନିଫେଷ୍ଟୋରେ ଋଣ ଛାଡ଼ ନାହିଁ, କିନ୍ତୁ ତାଙ୍କ ପୋଷ୍ଟରରେ ଅଛି ଋଣ ଛାଡ଼।
ହୁଁ ହୁଁ
ଆପଣ ଦେଖନ୍ତୁ ଯାଇକି ଟିକେ ତାକୁ, ଆମେ ଦେଖେଇବୁ, ଚାଲନ୍ତୁ, କାନ୍ଥରେ ଲେଖିଛନ୍ତି।
ଆଚ୍ଛା, କୋଉଠି ଲେଖିଛନ୍ତି? ଆମେ ବର୍ତ୍ତମାନ ଅନ୍ଧାର ଆଡ଼କୁ ଚାଲିଲୁ।
ହଁ ସାର୍,
ସେମାନେ ଆମକୁ ନେଇକି ଯାଉଛନ୍ତି ଗୋଟେ ପୋଷ୍ଟର, ବିଜେପିର ପୋଷ୍ଟର, ଯୋଉଠିକି ଋଣ ଛାଡ଼ କରିବା ପାଇଁ ସେମାନେ ଲେଖିଛନ୍ତି, କିନ୍ତୁ ବିଜେପିର ମ୍ୟାନିଫେଷ୍ଟୋରେ ନାହିଁ।
ସମ୍ପୂର୍ଣ୍ଣ ଋଣ ଛାଡ଼ ଲେଖା ହେଇଛି। ଏଇଟା ଦେଖନ୍ତୁ,
କୃଷି ଋଣ ଛାଡ଼ ସମ୍ପୂର୍ଣ୍ଣ ଛାଡ଼ ଏଥର ବିଜେପି ମାନେ ପାୱାରକୁ ଆସିବା ପାଇଁ ସେମାନେ ଏମିତି ମିଛ କଥା ଲେଖୁଛନ୍ତି ବୋଲି ଆପଣ ନାଇଁ।
ସମ୍ପୂର୍ଣ୍ଣ ଛାଡ଼। ନା, ତାଙ୍କ ମ୍ୟାନିଫେଷ୍ଟୋରେ ଅଛି କି ସାର୍? ତାଙ୍କ ମ୍ୟାନିଫେଷ୍ଟୋରେ ନାହିଁ। ଅଥଚ ଆପଣ ଖାଲି ବରଗଡ଼ ଜିଲ୍ଲାରେ ଦେଖିବେ, ଏଇ ପ୍ରକାର ବିଭ୍ରାନ୍ତିକର ସୃଷ୍ଟି କରିକି ଲୋକ ଲେଖିଛନ୍ତି କୃଷି ଋଣ ଛାଡ଼,
ହୁଁ
ବୁଝିଲେ ତ? ଏଇଟା କେତେ ଦୂର ଆପଣ ସତ୍ୟ ସତ୍ୟାସତ୍ୟ ସେ କଥା ସେଟା ଆମେ କହିବୁନି, ସେଟା ଲୋକ ଜାଣୁଛନ୍ତି ଯେ ମ୍ୟାନିଫେଷ୍ଟୋରେ ଅଛି କ'ଣ।
ହୁଁ ହୁଁ
ଆଉ ଲୋକ ମାନେ ଆଉ ଭକୁଆ ନାହାନ୍ତି। ଏଇଟା 2019 ଆସିଗଲା, ଲୋକଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ଜିଓ ଅଛି, ସକାଳ ପାଇଲେ ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି।
ହୁଁ ହୁଁ
ବିଜେପି ତାର ମ୍ୟାନିଫେଷ୍ଟୋରେ କ'ଣ ଦେଇଛି ଲୋକଙ୍କୁ ଭଲ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି।
ହୁଁ ହୁଁ
ଆଉ ଆଜି କୋଶଲର କଥା ଉଠୁଛି ସାର୍।
ହୁଁ ହୁଁ
କୋଶଲ ପାଇଁ ଆପଣ ମାନେ ଗୋଟେ ଆମର ଏଜେଣ୍ଡାରେ କୋଶଲ ନାହିଁ ବୋଲିକିରି କେ ବି ସିଂଦେଓ ତାଙ୍କର ଗୋଟେ ଭିଡ଼ିଓ ଆପଣମାନେ ଜାରି ହେଇଥିବ, ଦେଖିଥିବେ।
ହୁଁ
ତାଙ୍କର ଏଜେଣ୍ଡାରେ କୋଶଲ ନାହିଁ। ଆମେ କୋଶଲର ମାଟିର ଛୁଆ, ଆମର ଭାବନାରେ କୋଶଲ ଅଛି ସାର୍।
ହୁଁ ହୁଁ
ଆମେ ବି ଚାହୁଁଛୁ କୋଶଲ ହଉ, କିନ୍ତୁ ଆମେ ଯାହା ଜାଣିଛୁ ସାର୍, ଗୋଟେ ଜିଲ୍ଲା ତିଆରି ପାଇଁ ରାଜ୍ୟର ପ୍ରମୁଖ ଭୂମିକା ରହିଥାଏ, କିନ୍ତୁ ଗୋଟେ ରାଜ୍ୟ ତିଆରି ପାଇଁ ସେଣ୍ଟରର ଅବଦାନ ପ୍ରମୁଖ ଭୂମିକା।
ହୁଁ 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 ହୁଁ
ସେମାନେ 5 ବର୍ଷ ଶାସନ କଲା ପରେ ଆମର ଏଇଠୁ ବି ତ ନେତୃମଣ୍ଡଳୀ ଥିଲେ ବିଜେପିର, ଭାରତୀୟ ଜନତା ପାର୍ଟିର, ସେମାନେ କାହିଁକି ଆମକୁ ସ୍ୱତନ୍ତ୍ର ପାହ୍ୟା ଦେଇନାହାନ୍ତି?
ହୁଁ
ଆଜି ପର୍ଯ୍ୟନ୍ତ ଆମର କୋଶଲ ରାଜ୍ୟର ମାନ୍ୟତା ଦେଇନାହାନ୍ତି।
ହୁଁ।
ଆମେ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତେ ଲାଗିବା କଥା।
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଯାଉଛି, ଆମର ଯେତିକି ଦର୍ଶକ ଦେଖୁଛନ୍ତି ବରଗଡ଼ ଜିଲ୍ଲାର ହାଲଚାଲ ବାବଦରେ।
ହଁ
ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ବହୁତ ଜୋରସୋରରେ ଚର୍ଚ୍ଚା ହେଉଛି କୁଣ୍ଡା ଆମର କୁଟାରୁ ତେଲ ବାହାର କରିବା ପାଇଁ ଯେଉଁ ଏଠି ମାନେ ଫ୍ୟାକ୍ଟ୍ରି କରିବାକୁ ଯାଉଛନ୍ତି, ତା ବାବଦରେ ଏଠି ଧୂଆଁ ବାଣ ଚଲେଇଛନ୍ତି।
ଆଜ୍ଞା,
ସେଠିକାର ଜଙ୍ଗଲ ଜମିକୁ ଅନୀତିକର ଉପାୟରେ ସେମାନେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେଇ ଜିନିଷରେ ଚର୍ଚ୍ଚା ହେଉଛି। ଆଉ ଗୋଟେ କଥା କହୁଛି, ଗୋଟାଏ ଟ୍ରକ୍ କୁଟା ଆଣିକିରି, 100 କିଲୋମିଟର ଦୂରରୁ ଗୋଟେ ଟ୍ରକ୍ରେ ଯେଉଁ କୁଟା ଆସିବ, ଯେତିକି ତେଲ ପଡ଼ିବ ତାର 1/10 ମଧ୍ୟ ସେଇ ଟ୍ରକ୍ର କୁଟାରୁ ତେଲ ବାହାରି ପାରିବ।
ଯେ ସେ ଯାହା ହଉ ସାର୍, ଆମେ ଚକୁଳି ଖାଇଲା ଲୋକ, ଆମେ କଣା କାହିଁ ଗଣିବୁ?
ହଁ,
ଆଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଙ୍ଗଲ ଜମି କ'ଣ, ଆମେ ଯଦି ସରକାର ଯଦି ଆଉ କିଛି ଭଲ କାମ କରିବ, ଜଙ୍ଗଲ ଜମି କ'ଣ ଆଉ ଯାହା ଅକ୍ତିଆର କଲେ ଆମେ ସାହାଯ୍ୟ ସହଯୋଗ କରିବୁ।
ହୁଁ
କିନ୍ତୁ କଥାର ସତ୍ୟାସତ୍ୟ ରହୁ, ଜୁମଲା ନ ହଉ, ଲୋକ ଇଥାନଲ ପ୍ରୋଜେକ୍ଟରେ ଲୋକ ଆମ ସ୍ଥାନୀୟ ନିଯୁକ୍ତି ହଉ, ସେଇଟା ଆମର ଦାବି।
ହୁଁ ହୁଁ ହୁଁ। ଏଇଟା ହେଉଛି ଆପଣଙ୍କର ଆଖ ଦେଖା ହାଲ। ଗାଁର ଲୋକ ମୂର୍ଖ ନୁହନ୍ତି, ସେମାନେ ସରଳ ହେଇପାରନ୍ତି, ସେମାନେ କୁଟିଳତା ତାଙ୍କ ଦେହ ଭିତରେ ନାହିଁ, ସେମାନେ ସରଳ ଅଟନ୍ତି, କିନ୍ତୁ ସେମାନେ ଚୁପଚାପ ରହନ୍ତି।
ହଁ
ତା ମାନେ ନୁହଁ ଯେ ସେମାନେ ମୂର୍ଖ। ତାଙ୍କୁ ଭୂତେଇବା ପାଇଁ କୌଣସି ବି ଲୋକ ଚେଷ୍ଟା କଲେ ସଫଳ ହେଇପାରିବ। ଆଉ ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କର ଏଇ ବରଗଡ଼ରେ ଯେଉଁ ଜିଲ୍ଲାରେ ଯେଉଁ ଠିଆ ହେଉଛନ୍ତି, ସେଥିପାଇଁ ଖୁସି ତ? ଖୁସି। ଆଚ୍ଛା, ଆପଣ ହରି ଭାଇ, ଆପଣ ସେଇ କୁଣ୍ଡା କଥା କହୁଥିଲେ, ସେଟା ଟିକେ ଆଉ ଟିକେ ବୁଝେଇ ଦିଅନ୍ତୁ। ମାନେ କ'ଣ ଏଇଟା, କେତେ ଟଙ୍କାର ପ୍ରୋଜେକ୍ଟ କ'ଣ ଅଛି, ଆଉ କେଉଁଠି କେତେ ଅସନ୍ତୋଷ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା 1000 କରୋଡ଼ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ଏଇଟା ସବୁ ବାଟ ମାରଣା ହେଇଯିବ।
ହଁ ହଁ,
ଏଇ ପଇସା କାମରେ ଲାଗିବନି, କାହିଁକି ଏଇଟା କଷ୍ଟ ଏଫେକ୍ଟିଭ ନୁହଁ।
ହୁଁ
ଇଥେନଲଟା ବାହାର କରିବାଟା କଷ୍ଟ ଏଫେକ୍ଟିଭ ନୁହଁ।
ହୁଁ।
ଆଉ
ଖାଲି ଲୋକଙ୍କୁ ଗୋଟେ ପ୍ରକାର ପ୍ରଚାରର ମହିମା ଦେଖେଇକିରି ଆମର ଏଇ ଜାଗାରେ ପେଟ୍ରୋଲ ବାହାରିବ ବାହାରି କରିକିରି କରାଉଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ପ୍ରଚାର, ହଁ।
ଆମେ ଆର ସତ୍ୟାସତ୍ୟ ଦେଖିବୁ, ବୁଝିବୁ, ଜାଣିବୁ। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ମୁଁ
ଆଜ୍ଞା ସାର୍, ଏଇଟା ଯୋଉ ଆମର ଯୋଉ କହୁଛନ୍ତି ନଡ଼ାରୁ ତେଲ ବାହାରିବ, ସେଇଟା ଇଥାନଲ ପ୍ରୋଜେକ୍ଟ ଆଖୁର ବି ଯୋଉ ମାନେ ଥାଏ ନଡ଼ା, ସେଥିରେ ବି ମାନେ ଇଥାନଲ ହେଇପାରେ।
ହଁ, ହୁଁ
କିନ୍ତୁ ଆପଣ ଜାଣିଥିବେ ଆଖୁର ନଡ଼ାରେ ଆମର ଗୁଡ଼ାଖୁ ତିଆରି ହୁଏ।
ହୁଁ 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 ହୁଁ
ଆମେ ସ୍ୱାଗତ କରିବୁ ଯଦି ଆଖୁ ନଡ଼ା ଆଉ ଯଦି ଆମର ମାନେ ଧାନ ନଡ଼ାରେ ଯଦି ତେଲ ବାହାରୁଛି, ଆମେ ସ୍ୱାଗତ କରିବୁ ପଦକ୍ଷେପ।
ହୁଁ ହୁଁ
କେତେ ଦିନ ଭିତରେ ହେଉଛି ଆମେ ତ ଅଛୁ, ଆମେ ଦେଖୁ କେତେ ଦିନ ଭିତରେ ତେଲ ବାହାରୁଛି।
ହୁଁ ହୁଁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସେଠି କ'ଣ କଲେଣି ବର୍ଷେ
ଆପଣ ଖାଲି ବାଉଣ୍ଡ୍ରି କାମ ବି ସରିନି, କେବଳ ଲ୍ୟାଣ୍ଡ ଇକ୍ୱିଜିସନ ସରିଛି, ବାଉଣ୍ଡ୍ରି କାମ ସରିନି। ଆପଣ ଯାଇକି ଲାଇଭ୍ କରିବେ, ସେ ବାଉଣ୍ଡ୍ରି କାମ ଭିତରେ ବି ଆପଣ ଶୁଣିଥିବେ, ପେପରରେ ବାହାରିଥିବ, ଅନେକ GST ଠକେଇ ହେଇକିରି ବିନା GSTରେ ବିନା ଟ୍ୟାକ୍ସ ପେମେଣ୍ଟ କରିକି ସେମାନେ ଚୋରା ଚାଲାଣ କରି ପଥର ଆଣିକିରି ସବୁ କାମ ତିଆରି କରିଥିଲେ। ପୁଣି ତାଙ୍କର ଚେକିଂ ଅଫିସର ମାନେ ଆସିକିରି ସେମାନେ ନିଜ ନିଜ ମଧ୍ୟରେ ବାଡ଼ିଆ ପିଟା ହେଇକିରି କାମ ତାଙ୍କର ବନ୍ଦ ହେଇଥିଲା। ଏବେ ପୁଣି ବୋଧେ ବନ୍ଦ ଅଛି କି ଚାଲିଛି ମୁଁ ଜାଣିନି, କିନ୍ତୁ ମୋର ଜାଣିବାରେ କାମ ଚାଲିନି।
ଚାଲିନି। ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, NPFC ଜିନ୍ଦାବାଦ। ମୁଁ ଆପଣଙ୍କୁ ଦେଖାଉଛି ଗାଁ ଗାଁରେ ଘରେ ଘରେ ଆପଣଙ୍କ ସହଯୋଗରେ NPFC ଆଜି ପହଞ୍ଚି ପାରୁଛି ନା କ'ଣ? ଆପଣମାନେ ସବୁ ଆମ ଲାଇଭ୍ ଦେଖୁଛନ୍ତି ତ? ଆଗରୁ ବି ଦେଖିଛନ୍ତି? ଆଚ୍ଛା, କିଛି ଭୁଲ ଭାଲ ହେଇଥିଲା ଆମକୁ ସଜେସନ ଦେବେ, କାହିଁକିନା ଆମେ ତ ମଣିଷ। ଅବଶ୍ୟ ମୁଁ ବହୁତ ଲାଇଭ୍ କରୁଛି, ଯାହା ବି କରୁଛି ଅନକଟ୍ କରୁଛି, କୌଣସି ପ୍ରକାର ସ୍କ୍ରିପ୍ଟ ଲେଖୁନି, କୌଣସି ପ୍ରକାର ପ୍ଲାନିଂ ନାହିଁ, କିଏ ମୋ ସାମ୍ନାକୁ ଆସିବ, କ'ଣ କରିବ, କ'ଣ କହିବ।
ଆମେ 100% ଲୋକକୁ ପ୍ଲିଜ୍ କରିପାରିବା ନାହିଁ। ଅନେକ ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ଏବେ ବି ଅଛି, ମନା ନାହିଁ। 100% ଲୋକକୁ ତ ଭଗବାନ ନିଜେ ପ୍ଲିଜ୍ କରିପାରୁନାହାନ୍ତି। କିଛି ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ଅଛି, କିନ୍ତୁ ଆମେ ଦେଖିବା ଆମର ଅଞ୍ଚଳର ସାମୂହିକ ଉନ୍ନତି କ'ଣ ହେଇଛି, ରୋଡ ରାସ୍ତା ହେଇଛି କି ନାହିଁ, ପାନୀୟ ଜଳର ବ୍ୟବସ୍ଥା ହେଇଛି କି ନାହିଁ, ଡାକ୍ତରଖାନାର ସୁବିଧା ଅଛି କି ନାହିଁ, ସ୍ୱାସ୍ଥ୍ୟର ମାନେ ପାଠ ପଢ଼ାର ସୁବିଧା, ସ୍କୁଲର ସୁବିଧା ଅଛି କି ନାହିଁ, ତାହା ଦେଖିବା। ବ୍ୟକ୍ତିଗତ ସମସ୍ୟା ସମସ୍ତଙ୍କର ରହିଛି ସାର୍, ଆଉ ବ୍ୟକ୍ତିଗତ ସମସ୍ୟା ସମସ୍ତଙ୍କର ଫୁଲଫିଲ୍ ହେବ ଏଇଟା କୌଣସି ସରକାର ପ୍ରତିଶ୍ରୁତି ଦେଇପାରିବେ ନାହିଁ। ସବୁ ଆମେ କାମ ଚାଲିଛି, ଫେଜ୍ ବାଇ ଫେଜ୍ ସମସ୍ତଙ୍କର ହେବ। ଆଜି ରାସନ କାର୍ଡର ସୁବିଧା ମାନେ ପ୍ରୋବ୍ଲେମ ଥିଲା, ମେଜର ଇସ୍ୟୁ, ତାହା ଏବେ ସଲ୍ଭ ହେଇଛି। କାଳିଆ ଯୋଜନା ଦେଖନ୍ତୁ, ଗୋଟେ ଫେଜ୍ ସମସ୍ତେ ପାଇଯାଇଛନ୍ତି। ନିର୍ବାଚନ କମିଶନକୁ ଯାଇ ମାନେ ବିଜେପି ଚାଷୀମାନଙ୍କର ପଇସାକୁ ଅଟକେଇଛି। ଲୋକ କ'ଣ ଜାଣୁନାହାନ୍ତି? ସକାଳ ପାଇଲେ ପେପର ପଢୁଛନ୍ତି, ଟିଭି ଦେଖୁଛନ୍ତି, ଲୋକ ଉଚିତ ଜବାବ ଦେବେ। ନବୀନ ପଟ୍ଟନାୟକ କହିଛନ୍ତି ସେକେଣ୍ଡ ପେଜରେ 10,000 ଲେଖା ଦେବେ। ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକ ପ୍ରତି। ଲୋକ ପୁଣି କାଳିଆ ଯୋଜନାକୁ ବାଦ ଦେଇକି ପୁଣି ଲୋକ ମାନେ ଭୋଟ ଦେବେ। ଆମେ ଛୋଟ ଛୋଟ ଥିଲୁ ସାର୍, କହୁଥିଲେ ନବୀନ ପଟ୍ଟନାୟକ ଭୋଟ ପାଇଁ 2 ଟଙ୍କିଆ ଚାଉଳ କରିଛି, କ'ଣ ହେଲା ତାର ଅବସ୍ଥା? ଲୋକ କହିଲେ 2 ଟଙ୍କିଆ ଚାଉଳ ଇଲେକ୍ସନ ପରେ ବନ୍ଦ ହେଇଯିବ। ଖୁସିର କଥା, 2 ଟଙ୍କିଆ ଚାଉଳ ଟଙ୍କାଟେ ହେଇଗଲା, ବନ୍ଦ ହେଲାନି, ଆଜି ପର୍ଯ୍ୟନ୍ତ ଚାଲିଛି ସେ ଯୋଜନା। ତାକୁ ବି କହୁଛନ୍ତି ସେଣ୍ଟର ବାଲେ ଆମେ ଏ ଯୋଜନା କରୁଛୁ। ଲୋକେ ସମସ୍ତେ ଜାଣିଗଲେନି ସାର୍, ଆଉ ଭୋକୁଆ ନାହାନ୍ତି। ଲୋକ କାମ ଦେଖିବେ, ଲୋକ ଭୋଟ ଦେବେ। କାହାକୁ ଆମ ବିଧାୟକ ଗୋଟେ ନାରା ଦଉଛନ୍ତି, ମୁଁ ଯଦି କାମ କରିଛି ମୋତେ ଭୋଟ ଦିଅନ୍ତୁ, ଆଉ ମୁଁ ଯଦି କାମ କରିନି ମୋତେ ଭୋଟ ଦିଅନ୍ତୁନି। ଏଇଟା ଆମର ନାରା ସାର୍, ଆଉ କ'ଣ କହିବୁ?
ଠିକ ଅଛି, ଦେଖୁଥିଲେ ଆପଣଙ୍କୁ ଆମେ ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ ସରଳ ଗ୍ରାମ୍ୟ ଜୀବନର ଝଲକ ଦେଖାଉଥିଲୁ। ଆଚ୍ଛା, ଆପଣମାନଙ୍କୁ କିଏ ଦାଦାଗିରି ଫାଦାଗିରି କରୁଛନ୍ତି? ପୋଲିସ ଆସିକି କିଛି ହଇରାଣ କରୁଛନ୍ତି? ଗୁଣ୍ଡା ବଦମାସ? ଆପଣଙ୍କର ବୟସ ଯେତିକି ଅଛି, ଆପଣଙ୍କର ବୟସ ଯେତିକି ଅଛି, ଆପଣ ଆଗରୁ ସରକାର ଦେଖିଥିବେ? ଦେଖିଛନ୍ତି? ପୋଲିସର ଅତ୍ୟାଚାର କିମ୍ବା ଗୁଣ୍ଡାଙ୍କର ବଦମାସ ଅତ୍ୟାଚାର ଦେଖିଥିବେ? ଦେଖିଥିବେ?
ସେତେବେଳେ ହଉଥିଲା।
ହଉଥିଲା ନା? ବର୍ତ୍ତମାନ ସେମିତିଆ ପରିସ୍ଥିତି କିଛି ଅଛି?
ବନ୍ଦ ଅଛି।
ତ ଆମେ ଓଡ଼ିଶାରେ ଶାନ୍ତି ଚାହୁଁ, ଓଡ଼ିଶାରେ ଆମେ ପ୍ରଗତି ଚାହୁଁ। ଆପଣ ବି ଚାହାନ୍ତି?
ହଁ।
ତ ଆମେ ଆପଣଙ୍କର ଭାଇ ପରିଚୟଟା?
ହଁ, ମୁଁ ଲିଙ୍ଗରାଜ ପ୍ରଧାନ।
ହଁ ହଁ
ଖଣଥାର। ମୋର ମିସେସ୍ ୱାର୍ଡ ମେମ୍ବର ଅଛନ୍।
ଆଚ୍ଛା ଆଚ୍ଛା।
ମୁଁ ଆଜି ପର୍ଯ୍ୟନ୍ତ ଦେଖୁଛି ମୋଦି ସରକାର ଯାହା କହିଛି, ଆଜି ପର୍ଯ୍ୟନ୍ତ ଗୋଟେ ବି କାମ କରିନି।
ଆଚ୍ଛା।
ଆଉ ନବୀନ ସରକାର ଯେତିକି ଯୋଜନା କରିଛି ସେ ଯୋଜନା ସବୁ ସଫଳ ହେଇଛି। ଆଉ ମୋଦି ସରକାର, ମୁଁ କହିବି ମୋଦି ସରକାର ଗୋଟେ ଚୋର ହେ, ମୋଦି ସରକାର ଚୋର ହେ, ପଦମ ଫୁଲ ଚୋର ହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ପ୍ରସନ୍ନ ଆଚାର୍ଯ୍ୟ ଜିନ୍ଦାବାଦ, ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ, ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ, ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ମୁଁ ଆପଣଙ୍କୁ ଏଠି କହିଦେଉଛି, ଆମେ ଯେତିକି ଗାଁକୁ ବୁଲିଲୁଣି, ଯେତିକି ଲୋକଙ୍କୁ ଭେଟିଲୁଣି, ସବୁ ଜାଗାରେ ଆମେ ଲାଇଭ୍ କରିପାରୁନୁ। କେତେ ଜାଗାରେ କାହାକୁ 5 ମିନିଟ୍ ଭେଟୁଛୁ, କେଉଁଠି ଭେଟୁଛୁ। ମୋର ବି ଆପଣଙ୍କର ଏଇଠି ଜାଗାକୁ ଆସିକି ଯେମିତି ଦେଖୁଛି, ଲୋକଙ୍କ ମନ ଭିତରେ ସେ ଜୁମଲା ପାର୍ଟି ପ୍ରତି ଆକ୍ରୋଶ ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଉତ୍ସାହ ଅଛି, ସେଇଟା ମୁଁ ଏଇ ଜାଗାରେ ଦେଖିଛି। ମୁଁ କହିଲେ ତ ମାନେ ଏମିତି କହିବେନି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନିଜେ ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ। ଓଡ଼ିଶାରେ ନବୀନ ସରକାର କେବଳ ଆମକୁ ଦରକାର, ଏଇ ନାରାଟା ସମସ୍ତଙ୍କ ହୃଦୟରେ ଅଛି, ଆଉ ଭୋଟରେ ତାକୁ କନଭର୍ଟ କରିବେ।
କେବଳ ଦରକାର ସାର୍।
ଆଉ 23 ତାରିଖ ଦିନ ତାର ଫଳାଫଳ ପ୍ରକାଶ ପାଇବ। ଯେତିକି ଅପପ୍ରଚାର ହେଉଛି ତାର ଜବାବ ମିଳିବ। ମୁଁ ଆପଣଙ୍କୁ କହୁଛି, ବହୁତ ଅପପ୍ରଚାର ହେଉଛି, ବହୁତ ପ୍ରକାର ଫେକ୍ ଫଟୋ ଛଡ଼ା ହେଉଛି, ଫେକ୍ ନ୍ୟୁଜ୍ ଛଡ଼ା ହେଉଛି। ଏମିତି କି ମୁଁ ଆପଣଙ୍କୁ ଖୋଲିକିରି କହୁଛି, ଡାଇରେକ୍ଟ କହୁଛି, ଆଉ ଆକ୍ରୋଶର ସହିତ ମୋ ମନ ଭିତରୁ ବି ମୁଁ କଥା କହୁଛି, ବିଜେପି ବାଲା ହୁଅନ୍ତୁ କି କୌଣସି ଅନ୍ୟ ବାଲା ହୁଅନ୍ତୁ, ବିରୋଧୀ ଗୋଷ୍ଠୀର ବାଲା ହୁଅନ୍ତୁ, ଆମର ଭିତରେ କିଛି ଲୋକଙ୍କୁ ଏମିତିଆ ମତେଇକିରି କରେଇଛନ୍ତି ଯେ ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ କୁଆଡ଼େ ବିକ୍ରି ବି କରିଦିଆହେଇଛି। ମାନେ କେତେ ଦୂର ଫେକ୍ ଫଟୋ ସେମାନେ ଛାଡ଼ୁଛନ୍ତି, କେମିତିଆ ଲୋକଙ୍କୁ ହତାଶ କରୁଛନ୍ତି, ତ ସେଥିରୁ ଅନୁମାନ କରନ୍ତୁ। ମୁଁ କିନ୍ତୁ ଆପଣଙ୍କୁ ଗାଁ
ଲୋକେ ହତାଶ ହେବେନି, ଲୋକ ସବୁ ଜାଣୁଛନ୍ତି ସାର୍, କିଏ ଜୁମଲା, କିଏ କାମ କରୁଛି। ନବୀନ ପଟ୍ଟନାୟକ ସରକାରକୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। 20 ବର୍ଷ ହେଲା ବିଶ୍ୱାସ କରିକି ଆସିଛନ୍ତି, ଆଉ 5 ବର୍ଷ, ଆଉ ପୁଣି ପଞ୍ଚମ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ ଦୁଇ ମତ ନାହିଁ। ନବୀନ ପଟ୍ଟନାୟକ ଆମର ଇତିହାସ ରଚିବେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ।
ନମସ୍କାର, ଆମେ ଏଇଠାରୁ ବିଦାୟ ନେଉଛୁ, ଆପଣଙ୍କ ପାଖରୁ ବିଦାୟ ନେଉଛୁ NPFC ଲାଇଭକୁ।
ଆପଣ ଆମକୁ ଏତେ ସମୟ ଦେଲେ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଆମ ଗାଁକୁ ଆସିଥିବା ପାଇଁ ଆମ ଖଣ୍ଡତା ଗ୍ରାମ ପଞ୍ଚାୟତ ତରଫରୁ ତଥା ବିଜୁ ଜନତା ଦଳ ପରିବାର ଖଣ୍ଡତା ତରଫରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସ୍ୱାଗତ।
ଧନ୍ୟବାଦ। ମୁଁ ଆପଣଙ୍କୁ ତାଙ୍କ ଅଫିସ ଦେଖାଉଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, BJD, BJD, NPFC, NPFC, NPFC ହେଉଛି, NPFC ହେଉଛି ଆମର ଯେଉଁ ନେଟୱାର୍କ ହେଉଛି, ତାର ମାଲିକ ଆପଣମାନେ। ମୁଁ ଆପଣଙ୍କୁ ଖୋଲିକିରି କହିଦେଉଛି, ଆପଣମାନେ ହେଉଛନ୍ତି ତାର ମାଲିକ। ୟାକୁ ସ୍ପନ୍ସର୍ଡ କୌଣସି ପବ୍ଲିକ, କୌଣସି ଇଣ୍ଡଷ୍ଟ୍ରି ହାଉସ୍ କରୁନାହାନ୍ତି, କୌଣସି ପଲିଟିସିଆନ୍ କରୁନାହାନ୍ତି, କୌଣସି ପଲିଟିକାଲ ପାର୍ଟି କରୁନାହାନ୍ତି। ଆପଣମାନେ ଆକୁ ସହଯୋଗ କରିକିରି ଏତିକି ଦୂର ବଢ଼େଇଛନ୍ତି। ଆଉ ମୁଁ ଆପଣଙ୍କ ଗାଁଙ୍କର ସିପୁନ ଆଉ ଅଶ୍ୱିନୀ ବାବୁ ଯେଉଁ ଦୁଇ ଜଣ ଅଛନ୍ତି, ମୁଁ ତାଙ୍କୁ ପର୍ସନାଲି ଜାଣିଛି। ସେମାନେ ଆମର ସକ୍ରିୟ ସଭ୍ୟ। ଏଠି ବରଗଡ଼ ଜିଲ୍ଲାରେ ଏକୁ ପ୍ରଚାର ପ୍ରସାର କରିବାରେ, ଆମର ଯେଉଁ ନେଟୱାର୍କ ଅଛି ସେ ପ୍ରଚାର ପ୍ରସାର କରିବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଉ ଏଇମାନଙ୍କ ପାଇଁ, ଏଇ ଯୁବକ ପାଇଁ ଆମର ଏଇ ନେଟୱାର୍କ ସମଗ୍ର ଓଡ଼ିଶାରେ ଆଜି ବିସ୍ତାର ଲାଭ କରିଛି। ତ ଆପଣଙ୍କ ଗାଁକୁ ବି ଧନ୍ୟବାଦ। ଖନ୍ତା ପବ୍ଲିକ ଜିନ୍ଦାବାଦ, ଖନ୍ତା ପବ୍ଲିକ ଜିନ୍ଦାବାଦ, ଆମ ଗ୍ରାମ୍ୟ ଜୀବନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଅଫିସ କେଡ଼େ ସୁନ୍ଦର, ସରଳ, ଛୋଟ, ନିରାଡମ୍ବର ଭାବରେ ସେମାନେ କରିଛନ୍ତି। କୌଣସି ବାଜା ଫାଜା କିଛି ବଜାଇ ରୁହନ୍ତି, ଅବଶ୍ୟ ରଖିଛନ୍ତି ଲାଇଟ୍। କିନ୍ତୁ ଏଇ ଜାଗାରୁ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଆଉ ଆପଣଙ୍କ ଗାଁକୁ ଆସିକିରି ବହୁତ ଭଲ ଲାଗିଲା। ଏହା ଜୀବନର ଏକ ସ୍ମରଣୀୟ ସ୍ମୃତି ହେଇକି ରହିବ। ଆଉ ଯେମିତି ବିଜେପୁରରେ ଆମେ ବୁଲୁଥିଲୁ, ବରଗଡ଼ରେ ବର୍ତ୍ତମାନ ଆମେ ବୁଲୁଛୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେଉଁଟାକି କ୍ଲିୟର କଟ୍। ଅଶ୍ୱିନୀ ବାବୁ, ଏଇ ଇଲେକ୍ସନ ସରିଲା ପରେ NPFC ହବ ଓନ୍ଲି ଫର୍ ପବ୍ଲିକ।
ହଁ। ସାର୍। ସାର୍।
ସେଇଟା ବିଜେଡି ପାଇଁ ବି କାମ କରିବ ନାହିଁ।
ସାର୍।
ପବ୍ଲିକର ଯାହା କିଛି ସୁବିଧା ଅସୁବିଧା ତାକୁ ଆମେ ଦେଖେଇବୁ। ଆପଣଙ୍କର ବିଜେଡି ଗଭର୍ଣ୍ଣମେଣ୍ଟ ଯଦି କିଛି ଯୋଜନାରେ ଭୁଲ କରୁଛି, ଯଦି କିଛି ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁନି, ତାକୁ ବି ଆମେ ପ୍ରଚାର କରିବୁ, ତାକୁ ବି ଆଟାକ୍ କରିବୁ।
ସାର୍। ସେଇଟା ଉଚିତ ଉପଲବ୍ଧି ସାର୍। ଆମେ ବି ସବୁବେଳେ ଚାହୁଁଛୁ ଗାଁର ଡେଭଲପମେଣ୍ଟ ହଉ, ଗାଁର ଲୋକେ କୌଣସି, ଆପଣ ଶୁଣୁଥିଲେ ଜଣେ ବିଜେପି ବାଲା କହୁଥିଲେ ଯେ ତାଙ୍କର କାମ ଆମେ କରିଛୁ। ଆମେ କୌଣସି କାହାକୁ ବାଦ ଦଉନୁ କି ସେ ବିଜେପି ବାଲା, ସେ କଂଗ୍ରେସ ବାଲା ତା କାମ କରିବୁନି। ସମସ୍ତଙ୍କର କାମ ହଉଛି କୌଣସି ଜାଗାରେ ହଁ ସାର୍।
ସରକାର ହେଉଛି ଆମର, ଏ ଦେଶଟା ହେଉଛି ଆମର, ଏ ରାଜ୍ୟଟା ବି ଆମର, ଏ ଗାଁଟା ବି ଆମର। ଆମେ ତିଆରି କରୁଛୁ ଆମ ସରକାର, ଆମେ ବାଛୁଛୁ ଆମକୁ ପ୍ରତିନିଧି। ଯେଉଁମାନେ MLA ହେଉଛନ୍ତି ବା MP ହେଉଛନ୍ତି, ସେମାନେ ଆମର ରିପ୍ରେଜେଣ୍ଟେଟିଭ। ତାଙ୍କୁ ଆପଣ ମାଲିକ ବୋଲି ବିଲକୁଲ ଭାବନ୍ତୁ ନାହିଁ। ସେମାନେ ଆପଣଙ୍କ ଭିତରୁ ଜଣେ ଯାଇକି ସେଠି ରିପ୍ରେଜେଣ୍ଟ କରୁଛନ୍ତି। ବିଜୁ ଜନତା ଦଳର ଯେତିକି ବି MLA ଅଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବାଧ୍ୟ, ନବୀନ ପଟ୍ଟନାୟକଙ୍କ ଯୋଜନା ଯାହା ହେଉଛି ତାକୁ କାର୍ଯ୍ୟ କରିବା ପାଇଁ ବାଧ୍ୟ। ଆଉ ଆପଣଙ୍କ ଏରିଆର ଯଦି MLA କୌଣସି ବି କିଛି କାମ, କୌଣସି ବି ପ୍ରକାର ଆପଣ ଭାବୁଛନ୍ତି ଆପଣଙ୍କୁ ଅସନ୍ତୋଷ କରାଉଛନ୍ତି କିମ୍ବା କିଛି ଅନ୍ୟାୟ କରିଛନ୍ତି, ଆପଣ NPFC ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କ ପାଖକୁ ଯିବୁ, ଆପଣଙ୍କ ତରଫରୁ ଆପଣଙ୍କର MLAକୁ କୋଶ୍ଚିନ୍ କରିବୁ। ଯଦି କିଛି ଅନ୍ୟାୟ ହେଇଛି, ସେଇ ଜାଗାରେ ଆମେ ତାଙ୍କ ସାଙ୍ଗରେ ମୁକାବିଲା ମଧ୍ୟ କରିବୁ। ଏଇଟା ଆମର ଇଲେକ୍ସନ ସରିଲା ପରେ ଆମେ ସେଇ କାମରେ ଚାଲିବୁ। ପ୍ରଥମେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବୁ। ସେଇ ଦୁଇଟା ଜାଗାରେ କ'ଣ ବନ୍ଦୋବସ୍ତ ଅଛି, କିଛି ଅସୁବିଧା ଅଛି, ଆମେ ଦେଖିବୁ। ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଆପଣଙ୍କର ଉପସ୍ଥିତି ଆମକୁ ବହୁତ ଭଲ ଲାଗିଲା। ଆଉ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣଙ୍କ ଗାଁକୁ, ଗ୍ରାମବାସୀକୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଆଉ NPFC ଜିନ୍ଦାବାଦ, NPFC ଜିନ୍ଦାବାଦ। ନମସ୍କାର।